ହରେ କୃଷ୍ଣ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନମାମୀଶ୍ୱରଂ ସଚିଦାନନ୍ଦ ରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ଭ୍ରଜମାନಂ ୟଶୋଦାଭିୟଲୁଖଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦ୍ୱିତୀୟ ଗୋପ୍ୟ ରୁଦନ୍ତମୁହୁନେତ୍ରୟୁଗ୍ମମୃଜନ୍तं କରାମ୍ବୁଜୟୁଗ୍ମେଣ ଶାନ୍ତକନେତ୍ରं ମୁହୁଶ୍ୱାସକମ୍ପତ୍ରିରେଖକକଣ୍ଠ ସ୍ଥିତଗ୍ରୈବଂ ଦାମୋଦରଂ ଭକ୍ତିବଦम् ଇତି ଦୃକ୍ଷଲୀଲାଭିରାନନ୍ଦକୁଣ୍ଡେ ସୋଘସଂନିମଜନ୍ତମାକ୍ଷପୟନ୍ତम् ତଦୀୟେ ସୀତାଗ୍ନେଷୁ ଭକ୍ତିଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ପରଂ ଦେବ ମୋକ୍ଷ ନ ମୋକ୍ଷବଦିମ୍ବା ନ ଚ ନିବୃଣୀୟं ବରିଷଦପିହ। ଇଦଂ ते ବପୁନ୍ନାଥ ଗୋପାଳ ବାଲಂ ସଦା ମି ମନସ୍ୟାବିରସ୍ତକିମନେ। ଇଦଂ ते ମୁଖାମ୍ବୋଜ ଅତ୍ୟନ୍ତ ନୀଲେ ବୃतं କୁନ୍ତଲେ ସ୍ନିଗ୍ଧ ରକ୍ତଶ୍ଚ ଗୋପ୍ୟ ମୁହୁଶ୍ଚୁମ୍ବିତ ବିମ୍ବ ରକ୍ତାଧର ମେ ମନସ୍ୟାଭିରାସ୍ତାମଲଂ ଲକ୍ଷ୍ୟଲାଭେ। ନମୋ ଦେବୋ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନಂ କୃପା ଦୃଷ୍ଟି ବୃଷ୍ୟାତି ଦୀନଂ ବତାନୁ ଗୃହାଣେ ସମାମାଜ୍ଞ ମେଧାକ୍ଷି ଦୃଶ୍ୟ। କୁବେରାତ୍ମଜୋ ବଦ୍ଧ ମୃତେ ବୟତ ତ୍ୱୟା ମୋଚିତୋ ଭକ୍ତି ଭାଜକୃତୋ ଚ ତଥା ପ୍ରେମ ଭକ୍ତିଂ ସ୍ୱକାମେ ପ୍ରୟଚ୍ଛ। ନମୋକ୍ଷେ ଗୃହମେଷ୍ଟି ଦାମୋଦରେହ। ନମସ୍ତେସ୍ତୁ ଦାମ୍ନେସ୍ତୁ ରାଧୀପ୍ତି ଧାମ୍ନେ ତ୍ୱଦୀୟୋଦରାୟଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମୋ ଅନନ୍ତଲୀଲାୟ ଦେବାୟ ତୁଭ୍ୟं। ନମାମୀଶ୍ୱରଂ ସଚିଦାନନ୍ଦରୂପଂ ଲସତ୍କୁଣ୍ଡଲଂ ଗୋକୁଲେ ଭ୍ରଜମାନಂ ୟଶୋଦାଭିୟଲୁଖଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦ୍ୱିତୀୟ ଗୋପ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ ରିମାଇଣ୍ଡର ଦେଇ ସାରିଛନ୍ତି କି?
ହରେ କୃଷ୍ଣ ପ୍ରଭୁ, ଦେଇଦେଉଛି।
ଆଜ୍ଞା, ଠିକ ଅଛି। ଆମେ ପ୍ରଣାମ ମନ୍ତ୍ର ଗାଇବା, କ୍ଲାସ ଷ୍ଟାର୍ଟ କରିବା। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्।
ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସଗନା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦ ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହଉଛି ଜ୍ଞାନ ଯୋଗ। ତ ଆମେ ଏଇ ଚତୁର୍ଥ ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟରେ କର୍ମ ଯୋଗ ବିଷୟରେ, କର୍ମ ସନ୍ନ୍ୟାସ ଯୋଗ ଯୋଉଟା କି କୁହାଯାଉଛି, ଆମେ ସେଟାକୁ ଅକର୍ମ ବୋଲି କୁହାଯାଉଛି। ଆମେ ଦୈନନ୍ଦିନ ଜୀବନରେ ଆମେ ଯଦି ଭଗବାନଙ୍କ ସହିତ ଯାହା ବି କାର୍ଯ୍ୟ କରୁଛନ୍ତି, ଆମେ ଯଦି ଭଗବାନଙ୍କ ସହିତ ସେ କାର୍ଯ୍ୟଟିକୁ ଯୋଡି ଦଉଛନ୍ତି ବା କାର୍ଯ୍ୟର ଫଳଟିକୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆମକୁ ଭୌତିକତା ସ୍ପର୍ଶ କରିପାରିବନି। ବା ଆମେ ଯଦି ଭଲ କାର୍ଯ୍ୟ କରୁଛନ୍ତି, କଣ ହଉଛନ୍ତି, ଆମକୁ ପୁଣ୍ୟ ମିଳୁଛି, ଆମେ କଣ କରୁଛନ୍ତି, ଉଚ୍ଚତମ ଲୋକକୁ ଯାଉଛନ୍ତି, ପୁଣି ପୁଣ୍ୟ କର୍ମ ଶେଷ ହେଇଗଲେ ପୁଣି ଥରେ ଏଇ ଧରାଧାମକୁ ପଳେଇ ଆସୁଛନ୍ତି। ସେପରି ଭାବରେ ଆମେ ଯଦି ପାପ କାର୍ଯ୍ୟ କରୁଛନ୍ତି, ଆମେ ନୀଚ ଗତି ଲାଭ କରୁଛନ୍ତି ବା ନୀଚତମ ଲୋକ ପ୍ରାପ୍ତ ହଉଛନ୍ତି ବା ନର୍କ ଗତିକୁ ପ୍ରାପ୍ତ ହଉଛନ୍ତି। ତ ଆମେ ପୂର୍ବ ଅଧ୍ୟାୟରେ ପଢିଲେ କି ଅକର୍ମ ବା କର୍ମ ବିଷୟରେ ଭଗବାନ କହିଲେ କି ଆମେ ଭଗବାନଙ୍କ ସହିତ କିପରି ଯାହା ବି ଆମେ ଖାଉଛୁ, ଯାହା ବି ପିଉଛୁ ବା ଯାହା ବି ଆମେ କାର୍ଯ୍ୟ କରୁଛୁ, ସବୁ କଣ କରିବା ଦରକାର ନା ଭଗବାନଙ୍କୁ ଅର୍ପଣ କରିକି କରିବା ଦରକାର। ତାହା ଦ୍ୱାରା କଣ ହବ ନା ଆମକୁ କର୍ମ ବନ୍ଧନରେ ଆମେ ପଡିବା ନାହିଁ ଏବଂ ଆମେ ସହଜରେ ଏଇ ଭୌତିକ ଜଗତକୁ ଅତିକ୍ରମ କରି ଯାଇପାରିବା ଏବଂ ଆଧ୍ୟାତ୍ମିକ ଜଗତରେ ଆମେ ସ୍ଥାନ ପାଇପାରିବା ବା ଭଗବାନଙ୍କ ଠାରେ ଆମେ ଆଶ୍ରିତ ହେଇପାରିବା, ଭଗବାନଙ୍କ ପାଖକୁ ଯାଇପାରିବା। ତ ଏଠି ଆମେ ଜ୍ଞାନ ଯୋଗ, ସେଭଳି ଯୋଗର ଅର୍ଥ ଆମେ କାଲି ଡିସ୍କସନ କରିଥିଲେ ନା ଯୋଡି ହବା, ଜ୍ଞାନ ସହକାରେ ଆମେ କଣ ଭଗବାନଙ୍କ ସହିତ ଯୋଡି ହବା। ତ ଦୁଇ ପ୍ରକାର ଜ୍ଞାନ ଅଛି ନା, ସାଂସାରିକ ଜ୍ଞାନ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜ୍ଞାନ। ସାଂସାରିକ ଜ୍ଞାନ କଣ? ଯେପରି ପଶୁ ଯେପରି ଜୀବନ ଅତିବାହିତ କରୁଛି, ସେଇଟା ହଉଛି ସାଂସାରିକ ଜ୍ଞାନ। ପଶୁ କଣ କରୁଛି ନା ଆହାର, ନିଦ୍ରା, ଭୟ, ମୈଥୁନ। ସେଇଟା ମନୁଷ୍ୟ ବି କରୁଛି, ଆହାର, ନିଦ୍ରା, ଭୟ, ମୈଥୁନ। କେବଳ ସାଂସାରିକ ଜ୍ଞାନ ରହିଲେ ସେତିକ ଯଥେଷ୍ଟ ନୁହେଁ ମନୁଷ୍ୟ ମାନଙ୍କ ପ୍ରତି। ତାଙ୍କୁ ପଶୁକୁ ବୁଦ୍ଧି ଦେଇନାହାନ୍ତି, କିନ୍ତୁ ଭଗବାନ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି। ତା ଦ୍ୱାରା ସେ କଣ ହବ, ଆଧ୍ୟାତ୍ମିକ ଜଗତକୁ ଯାଇପାରିବ। ତେଣୁକରି ତାକୁ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ନିହାତି ଦରକାର। ତ ଏଇ ଯୋଉ ସାଂସାରିକ ଜ୍ଞାନ ଚାରୋଟି ବିଷୟରେ କେନ୍ଦ୍ରିତ ହଉଛି, କଣ? ଆହାର, ନିଦ୍ରା, ଭୟ ଆଉ ମୈଥୁନ। ଆହାର ପଶୁ ବି ସେ ଆହାର କରୁଛି, ନିଦ୍ରା ବି ସେ ପଶୁ ବି ଯାଉଛି, ଭୟ ବି ସେ ପଶୁ ବି କରୁଛି ଆଉ ମନୁଷ୍ୟ ବି କରୁଛି। ମୈଥୁନ ସିଏ ବି ବଂଶ ବିସ୍ତାର କରୁଛି, ପଶୁ ବି ବଂଶ ବିସ୍ତାର କରୁଛି, ମନୁଷ୍ୟ ବି ବଂଶ ବିସ୍ତାର କରୁଛି। ତ ଏଇ ଚାରୋଟି ବିଷୟରେ ସିଏ କେନ୍ଦ୍ରିତ ହୋଇଥାଏ ସାଂସାରିକ ଜ୍ଞାନ। ଆଉ ଆଧ୍ୟାତ୍ମିକ ଜ୍ଞାନ ଯୋଉଟା କି ଏସବୁ ଠାରୁ ଉପରେ ଥାଏ, ଏ ସାଂସାରିକ ଜ୍ଞାନ ଠାରୁ ଉପରେ ଥାଏ। ଏବଂ ଆଧ୍ୟାତ୍ମିକ ଜ୍ଞାନ ଆମକୁ ଜୀବନର ଉଦ୍ଦେଶ୍ୟ କଣ ଆଉ ଏ ବିଷୟରେ କିପରି ଭାବରେ ଆମେ କାର୍ଯ୍ୟ କରିବା, ଆଉ ଏ ସବୁ କଣ ଜ୍ଞାନ ଆମକୁ ଦେଇଥାଏ। ଆଧ୍ୟାତ୍ମିକ ଜ୍ଞାନ ଆମକୁ ଜୀବନର ଉଦ୍ଦେଶ୍ୟ ବିଷୟରେ କହିଥାଏ ଏବଂ ଜୀବନର ସମସ୍ୟାକୁ କିପରି ସହଜରେ ଅତିକ୍ରମ କରିପାରିବା ଏ ବିଷୟରେ ଶିକ୍ଷା ଦେଇଥାଏ। ତ ତା ପୂର୍ବରୁ ଆମେ ଟିକେ ପ୍ରଥମ ଅଧ୍ୟାୟରୁ ଟିକେ ପୂର୍ବ ଆଲୋଚନା କରିନେବା। ପ୍ରଥମ ଅଧ୍ୟାୟରେ କଣ ହେଇଥିଲା ନା ଯୁଦ୍ଧ ଭୂମିକୁ ବିଭିନ୍ନ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି। ଧୃତରାଷ୍ଟ୍ର ଦେଖୁଛନ୍ତି ଯେ କୁରୁକ୍ଷେତ୍ର ଆଉ ଧର୍ମକ୍ଷେତ୍ରରେ ମୋର ପୁତ୍ରମାନେ ଏବଂ ପାଣ୍ଡୁର ପୁତ୍ରମାନେ କଣ କଲେ, ତାଙ୍କ ପ୍ରଥମ ଶ୍ଲୋକ ଏଇଟା ହିଁ ଥିଲା। ଦୁର୍ଯ୍ୟୋଧନ କଣ ଦେଖୁଛନ୍ତି ନା ଦୁର୍ଯ୍ୟୋଧନ ରାଜନୀତିଜ୍ଞ ହିସାବରେ ଅପର ପାର୍ଶ୍ୱରେ ଧୃଷ୍ଟଦ୍ୟୁମ୍ନଙ୍କର ବ୍ୟୂହ ରଚନାକୁ ଦେଖିକି ସେ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଭୁଲ ଡିସିସନ ନେଇଥିବା କଥା କହୁଛନ୍ତି, କାହିଁକି ତ ଆପଣ ତାଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ। ଏହା ଦ୍ୱାରା ସେ କଣ କରିବେ ନା ଦ୍ରୋଣାଚାର୍ଯ୍ୟ କୌଣସି କୋହଳ ନୀତି, ସରଳ ନୀତି ଅନୁସରଣ କରିବେ ନାହିଁ ଏବଂ ଠିକ ଭାବରେ ଯୁଦ୍ଧ କରିବେ। ସେଇଥିପାଇଁ ଦୁର୍ଯ୍ୟୋଧନ ପଲିଟିକ୍ସ କରିକି ତାଙ୍କୁ ତାଙ୍କର ଗୋଟେ ନିଜର ଭୁଲ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଅର୍ଜୁନ କଣ ଦେଖୁଛନ୍ତି, ମୋର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ସେମାନଙ୍କ ସହିତ ମୁଁ କିପରି ଯୁଦ୍ଧ କରିବି, ସେମାନଙ୍କ ପ୍ରତି ଦୟା ଜାତ ହେଇଛି। ଆଉ ତାଙ୍କର ସେ ଭାବୁଛନ୍ତି କି ମୁଁ ଯଦି ଯୁଦ୍ଧରେ ଜିତିବି ତାହେଲେ ମୋର କୌଣସି ଖୁସି ହେଇପାରିବି ନାହିଁ, ନୋ ଏନ୍ଜୟମେଣ୍ଟ, ତାପରେ ପାରିବାରିକ ପରମ୍ପରା ନଷ୍ଟ ହେଇଯାଉଛି, ତାପରେ ପାପ ହେଇବ, ଏଇ କଥା ଆଉ କିଛି ଡିସିସନ ନେଇ ପାରୁନାହାନ୍ତି। ତ ତାର ଉତ୍ତର ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଭଗବାନ ତାର ଗୀତାର ସାରାଂଶ ଯୋଉଟା କୁହାଯାଉଛି, ସେଠି ଭଗବାନ କୃଷ୍ଣ ଅର୍ଜୁନଙ୍କର 5ଟି ପ୍ରଶ୍ନର ଉତ୍ତର ଦେଇ ଦଉଛନ୍ତି। ତାପରେ ତୃତୀୟ ଅଧ୍ୟାୟରେ କଣ ନା କର୍ମଯୋଗ, ନିଷ୍କାମ କର୍ମଯୋଗରେ କିପରି ଭାବରେ ଆମେ କାର୍ଯ୍ୟ କରିବା ସେ କଥା କହୁଛନ୍ତି। ଭଗବାନ ଅର୍ଜୁନଙ୍କୁ କର୍ମ ସନ୍ନ୍ୟାସ ନେବାକୁ କହୁଛନ୍ତି, ଆଉ ତାଙ୍କୁ କହୁଛନ୍ତି କି ତୁମେ କର୍ମ ସନ୍ନ୍ୟାସ ନେବାକୁ କହୁଛନ୍ତି, ପୁଣି କର୍ମ ଯୋଗରେ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ଅର୍ଜୁନ କହୁଛନ୍ତି ଏକମ ବଦ, କୌଣସି ଗୋଟିଏ କଥା କୁହନ୍ତୁ କୋଉଟା ମୋ ପାଇଁ ଠିକ। ତ ଭଗବାନ ତ ସେଠି କହୁଛନ୍ତି କି କର୍ମ କିପରି ଭାବରେ କରିବା, କିପରି ଭାବରେ ଭଗବାନଙ୍କୁ ଯୋଡି ହବ, ଭଗବାନଙ୍କ ସହିତ ଆମେ ଯୋଡି ହବା, ଆମେ ଆମର କର୍ମରେ ହଉ, ଆମେ ଯାହାବି ଆମେ କାର୍ଯ୍ୟ କରୁଛନ୍ତି, ଯାହାବି ଭୋଗ ମାନେ ଖାଉଛନ୍ତି, ଏସବୁ ଜିନିଷ ଭଗବାନଙ୍କୁ ଅର୍ପଣ କରିକି ଆମେ ଯଦି ବ୍ୟବହାର କରିବା, ନିଶ୍ଚିତ ଭାବେ ଆମକୁ କର୍ମ ଫଳ ଲାଗିବ ନାହିଁ। ଆମେ ଜାଣିଲେ how work can be worship, କିପରି ଆମର ଦୈନନ୍ଦିନ କାର୍ଯ୍ୟକୁ ଭଗବାନଙ୍କର ଠାରେ ଆମେ ଅର୍ପଣ କରିପାରିବା, ତାହା ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ। ଆମେ ଆମର ଇନ୍ଦ୍ରିୟ ମାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି ସେଇଟା ହଉଛି ସକାମ କର୍ମ। ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବା ପାଇଁ ନିଜର ଇଚ୍ଛା ମୋ ପାଇଁ। ଏଠି ଅର୍ଜୁନ ପ୍ରଥମ ଅଧ୍ୟାୟରେ ସେ ଭାବୁଥିଲେ କି ମୋର ଦୟା ହବ, ମୋର ଖୁସି ନାହିଁ, ମୋର ପାପ ହବ, ଏସବୁ ଜିନିଷ ସେ ଭାବୁଥିଲେ। କିନ୍ତୁ ସେଇଟା କଣ ମୋର ଯେତେବେଳେ ଆସିଯାଉଛି ସେତେବେଳେ କଣ ହେଇଯାଉଛି ନା ସେଇଟା ଭୌତିକ କାର୍ଯ୍ୟ ହେଇଯାଉଛି, ସବୁ ମୋର ଏସବୁ ଜିନିଷ ଯେତେବେଳେ ଆମେ ବି କହୁଛନ୍ତି ସେଟା ଭୌତିକତା ରେ ଭରି ଯାଉଛି। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କ ସହିତ ଯୋଡି ଦଉଛନ୍ତି ତ ସେଇ କାର୍ଯ୍ୟ ଯେଉଁ ଯାହା ବି କାର୍ଯ୍ୟ କରୁଛନ୍ତି ସେଟା କଣ ହଉଛି ନା ଅକର୍ମରେ ପରିଣତ ହଉଛି। କୌଣସି ଫଳ ଲାଭର ଆଶା ନ ରଖି କର୍ମର ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିବାକୁ ତାକୁ ନିଷ୍କାମ କର୍ମ କରିବା କହିବା ବା କର୍ମଯୋଗ କହିବା। ହରେ କୃଷ୍ଣ। ତ ଏଇଟା ବି ଆମେ କର୍ମ ଯୋଗରେ ଆମେ ପଢିଥିଲେ। ତ କିଏ କହିପାରିବେ ଏଇ ଚିତ୍ରକୁ ଦେଖିକି କଣ ଦେଖୁଛନ୍ତି ଏଠି? ଆମେ କାଲି ବି ପଢିଥିଲେ ଏଇଟା। ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଆମେ ପଢିଥିଲେ ଯୋଉ ଘୋଡା ମାନେ ହଉଛନ୍ତି ଆମର ଇନ୍ଦ୍ରିୟ ଗୁଡ଼ିକ।
ଆଜ୍ଞା
ଆଉ ଲଗାମ ହଉଛି ଆମର ମନ।
ଆଜ୍ଞା।
ସାରଥି ହଉଛି ବୁଦ୍ଧି। ଆଉ ଆତ୍ମା ଆମେ ନିଜେ ହଉଛୁ ଆତ୍ମା ସେଲ୍ଫ ଯୋଉଟା ଅଛି।
ଠିକ ଅଛି। ଆଜ୍ଞା ମାତାଜୀ। ତ ଏଇଟା ହଉଛି ଆମର ଶରୀର ରୂପକ ରଥ। ଶରୀର ରୂପକ ରଥରେ ଆମ ଇନ୍ଦ୍ରିୟ ଗୁଡିକ ହଉଛନ୍ତି ଘୋଡା ସଦୃଶ। ଆଉ ଏଇ ଘୋଡା ମାନଙ୍କର ଉପରେ କିଏ ଅଛି? ମନ। ମନ ଯେମିତି ଚାହୁଁଛି ଏ ଇନ୍ଦ୍ରିୟ ଗୁଡିକ ସେଇଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ମନ ଉପରେ କିଏ ରହିଛି ନା ବୁଦ୍ଧି, ଯୋଉଟା ଇଣ୍ଟେଲିଜେନ୍ସ ବୋଲି କୁହାଯାଉଛି। ସିଏ କଣ କରୁଛି ନା ମାଇଣ୍ଡକୁ କଣ୍ଟ୍ରୋଲ କରୁଛି। ଆଉ ବୁଦ୍ଧି କାହାର ଅଣ୍ଡରରେ ଅଛି ନା ଆତ୍ମା। ଆମେ ଯେତେବେଳେ ନିଜକୁ ଆତ୍ମା ବୋଲି ଭାବୁଛୁ, ସେତେବେଳେ ଆମେ ଆମର କାର୍ଯ୍ୟକୁ ଆମେ ଠିକ ଭାବରେ ଆମେ ଗଢି ତୋଳି ପାରୁଛୁ। ତ କିଛି ଲୋକଙ୍କର ପ୍ରଶ୍ନ ଥାଏ, ଆମେ ଆମର ଇନ୍ଦ୍ରିୟ ମାନଙ୍କୁ କିପରି ଭାବରେ ଆମେ କଣ୍ଟ୍ରୋଲ କରିବା? ତ ଆମକୁ ତ ଭୌତିକତା ଦ୍ଵାରା ଆମକୁ ସବୁ ଜିନିଷ, ଆମକୁ କୋଉଟା ଦେଖିବା, ଆମକୁ ଯୋଉଟା ଭଲ ଲାଗୁଛି ଆମେ ସେଇଟା ହିଁ ଦେଖିବାକୁ ଚାହିଁବା, କୋଉଟା ଆମକୁ ଭଲ ବାସୁଛି ସେଇଟାକୁ ଆମେ ଆଗ୍ରହଣ କରିବା, ଯୋଉଟା ଆମକୁ ଭଲ ଶୁଭୁଛି ଭୌତିକତା ଦୃଷ୍ଟିରୁ ହଉ, ଆମକୁ ଯୋଉଟା ଭଲ ଶୁଭୁଛି ଆମେ ସେଇଟାକୁ ହିଁ ଗ୍ରହଣ କରିବା। ଆମେ ଆମ ଇନ୍ଦ୍ରିୟ ମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରିବା, ଆମର କାମନାକୁ କିଭଳି ଭାବରେ ସଂଯତ କରିବା ବା ମନକୁ ସଂଯତ କିପରି ଭାବରେ କରିବା? ତ ତା ହଉଛି କଣ ନା ଏଇ ଇନ୍ଦ୍ରିୟ ଗୁଡିକୁ ଆମେ ଯେତେବେଳେ ଭଗବାନଙ୍କ ସେବାରେ ଲଗେଇ ଦିଅନ୍ତି, ସେତେବେଳେ କଣ ହୁଏ? ଆମେ ଭଗବାନଙ୍କ କାର୍ଯ୍ୟରେ ଯେତେବେଳେ ଇନ୍ଦ୍ରିୟ ଗୁଡିକୁ ଲଗେଇ ଦିଅନ୍ତି, ସେତେବେଳେ ଅଟୋମେଟିକାଲି ଏମାନେ ସମସ୍ତେ ସଂଯତ ହେଇଯାଆନ୍ତି, ଇନ୍ଦ୍ରିୟ ଗୁଡିକ ସଂଯତ ହେଇଯାଆନ୍ତି। ଆମେ ଆଗକୁ ପଢିବା। ତ ଏଇଟା ହଉଛି ଭଗବତ ଗୀତା ଆଜ ଇଟ୍ ଇଜ, ଯୋଉଟା କି ପ୍ରଭୁପାଦଙ୍କ ଦ୍ଵାରା ଶ୍ରୀମଦ ଭଗବତ ଗୀତା ମୌଳିକ ରୂପରେ ବୋଲି କୁହାଯାଇଛି। ତ ଏଇ ଭଗବତ ଗୀତା ଏଇ ପୃଥିବୀକୁ କିପରି ଆସିଛି ନା ଗୁରୁଙ୍କ ପରମ୍ପରା କ୍ରମରେ ଏଇଠିକି ଆସିଛି। ଆଉ ଏଇ ଭଗବତ ଗୀତା ଆଜ ଇଟ୍ ଇଜ ଯୋଉ ପ୍ରଭୁପାଦଙ୍କର ବୁକ୍ ଅଛି, ତ ଏଇଟା ସବୁଠାରୁ ଲାର୍ଜେଷ୍ଟ ସେଲିଂ ବୁକ୍, ମାନେ ସବୁଠାରୁ ଦେଖିବାକୁ ଗଲେ ତାକୁ Guinness Book of World Record ତାକୁ ବି ମିଳିଛି। ତ ପ୍ରଭୁପାଦ କଣ କରିଥିଲେ? ପ୍ରଭୁପାଦ ତାଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ନିର୍ଦ୍ଦେଶରେ ସେ ଭଗବତ ଗୀତାକୁ କଣ କରିଥିଲେ? ଇଂଲିଶରୁ ସାଂସ୍କ୍ରିଟରୁ ଟ୍ରାନ୍ସଲେଟ କରିଥିଲେ ଇଂଲିଶକୁ। କାହିଁକି ନା ଭଗବତ ଗୀତାକୁ ପାଶ୍ଚାତ୍ୟ ଦେଶରେ ପ୍ରଣୟନ କରିବାକୁ ତାଙ୍କ ଗୁରୁଙ୍କର ଆଦେଶ ଥିଲା କି ଏଟାକୁ ଭଗବତ ଗୀତାକୁ ପାଶ୍ଚାତ୍ୟ ଦେଶରେ ବା ଆମେରିକାରେ ଏଟା ପ୍ରଣୟନ କରିବାକୁ, କାରଣ ପାଶ୍ଚାତ୍ୟ ଦେଶର ଲୋକମାନେ ସିଏ ବହୁତ ଇନ୍ଦ୍ରିୟ ତୃପ୍ତିରେ ସେମାନେ ମାତିଛନ୍ତି, ତେଣୁ ସେମାନଙ୍କୁ ଭଗବତ ଗୀତା ପଢେଇବା ନିହାତି ଦରକାର। ଯେହେତୁ ସମସ୍ତେ ଭଗବାନଙ୍କର ସନ୍ତାନ ଏବଂ ଆମେରିକାର ଲୋକମାନେ ବି ସିଏ ବି ଭଗବାନଙ୍କର ସନ୍ତାନ, କେବଳ ଭାରତୀୟ ଲୋକମାନେ ନୁହେଁ, ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁକରି ପାଶ୍ଚାତ୍ୟ ଦେଶର ପରମ୍ପରା ଆମର ଭାରତ ବର୍ଷକୁ ସିଏ କଣ ଦେଖିଲେ ନା ପାଶ୍ଚାତ୍ୟ ଦେଶ ଯୋଉ ଆମେରିକାର ଯାହା ବି ପରମ୍ପରା ଅଛି ସେସବୁ କଣ ହଉଛି ନା ଭାରତ ବର୍ଷକୁ ଧୀରେ ଧୀରେ ଆସୁଛି। ତେଣୁକରି ସିଏ କହିଲେ କି ସେଇଠି ହିଁ ଆମେ ଯଦି ପ୍ରଚାର କରିବା ବା ଭଗବତ ଗୀତାକୁ ପ୍ରଚାର କରିବା, ତା ଦ୍ୱାରା କଣ ହବ, ସମସ୍ତ ଦେଶରେ, ସମସ୍ତ ଘରେ, ସମସ୍ତ ଲୋକଙ୍କ ପାଖରେ ଏଇ ଜ୍ଞାନ ପହଞ୍ଚି ପାରିବ। ଆଉ ଯେମିତି ତାଙ୍କର ଲାଇଫ ଷ୍ଟାଇଲ ଥିଲା, ତାଙ୍କର ଯେମିତି ବେଶଭୂଷା, ତାଙ୍କର ଖାଇବା, ଏସବୁ ଜିନିଷ କଣ କରୁଥିଲେ ସେ ସମୟରେ ଭାରତୀୟମାନେ ଆପଣଉଥିଲେ, ଆଉ ଏବେ ବି ସେଇଟାକୁ ବି ଫଲୋ କରୁଛନ୍ତି। ତ ପ୍ରଭୁପାଦ ଦେଖିଲେ କି ଏଇଟା କଣ ପାଇଁ ସିଏ ମାନେ ସାଂସ୍କ୍ରିଟରେ ତ ପ୍ରଥମରୁ ଥିଲା, ତାକୁ ବି ଆମେ ବିଭିନ୍ନ ପ୍ରକାର ଆମର ଇଣ୍ଡିଆନ ଲାଙ୍ଗୁଏଜରେ ବି ସେଟା ବହୁତ ଭାଷାରେ ବି ପ୍ରଚଳିତ ଥିଲା, କିନ୍ତୁ ପ୍ରଭୁପାଦ ଏଟାକୁ କାହିଁକି ମୋଡିଫାଇ କଲେ? ମୋଡିଫାଇ କଲେନି ତ କାହିଁକି ସେଟାକୁ ସାଂସ୍କ୍ରିଟରୁ ଇଂଲିଶକୁ ପୁଣି ଥରେ କାହିଁକି ଅନୁବାଦ କଲେ? ପ୍ରଭୁପାଦ ଦେଖିଲେ କି ମାର୍କେଟରେ ଯୋଉ ଭଗବତ ଗୀତା ମିଳୁଛି ବା ବିକ୍ରି ହଉଛି, ତାକୁ ବିଭିନ୍ନ ଲୋକମାନେ ଭଗବତ ଗୀତାକୁ କଣ କରିଛନ୍ତି ନା ତାଙ୍କର ଭାଷ୍ୟକୁ ଦେଇକି ସେଟାକୁ ମୋଡିଫାଇ କରିଦେଇଛନ୍ତି। କାହିଁକି ନା ସେମାନଙ୍କର ପଇସା କମେଇବା ପାଇଁ ତାଙ୍କର ଇଚ୍ଛା। ଏମିତିକି ଯାହା ଲୋକଙ୍କୁ ସୁହାଇଲା ଭଳି ଭଗବତ ଗୀତାକୁ କଣ କରିଛନ୍ତି, ମୋଡିଫାଇ କରିଦେଇଛନ୍ତି, କେମିତି ଭଗବତ ଗୀତା ତାଙ୍କୁ ଭଲ ଲାଗିବ, କେମିତି ତାଙ୍କ ଜୀବନରେ ଏଇଟା କଣ, ଏଇଟା ଭୌତିକତା ଦୃଷ୍ଟିରୁ ସେଇଟା ଆଡ ହେଇଯିବ। ସେମାନେ ଭଗବତ ଗୀତା ତ ପଢିବେ, କିନ୍ତୁ ଆକ୍ଚୁଆଲ ଭଗବାନଙ୍କର ଯୋଉ ନିର୍ଦ୍ଦେଶ ଅଛି ସେଇଟାକୁ ସେ ପାଇପାରୁନଥିଲେ। ସିଏ ଯେତେବେଳେ ମାର୍କେଟକୁ ଗଲେ ଏଇଭଳି ଭଗବତ ଗୀତା ତାଙ୍କୁ ମିଳିଲା। ଏମିତିକି ଭଗବତ ଗୀତାରୁ ଭଗବାନ କୃଷ୍ଣଙ୍କୁ ବି ସେ ବାହାର କରିଦେଇଛନ୍ତି, କିଛି ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କୁ ବାହାର କରିଦେଇଛନ୍ତି, କାରଣ ସେମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ନୁହନ୍ତି। ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ଭଗବାନଙ୍କର ଯୋଉଟା ଗୁରୁ ପରମ୍ପରାରେ ଆସିଛି ସେଇ ଜ୍ଞାନଟାକୁ ସେମାନେ କଣ କରନ୍ତି, ସେମାନେ ମାନେ ତାଙ୍କର ଗୁରୁ ଶିଷ୍ୟ ପରମ୍ପରା ଥ୍ରୁରୁ ସେ ଜ୍ଞାନକୁ ଭୌତିକ ଜଗତକୁ ଆଣନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ନୁହେଁ ସେମାନେ କଣ କରନ୍ତି, ତାଙ୍କର ଭାଷ୍ୟକୁ ସେଠି ତାଙ୍କର ନିଜର ମତକୁ ସେମାନେ ସେଇ ଭଗବତ ଗୀତାରେ ପୁରେଇ ଦିଅନ୍ତି। ତା ଦ୍ୱାରା କଣ ହୁଏ, ଭଗବତ ଗୀତାଟି ଦୂଷିତ ହେଇଯାଏ ବା ଭଗବାନଙ୍କର ଯୋଉ କଥା ଅଛି ସେଟା ଠିକ ଭାବରେ ରହେ ନାହିଁ, ତାଙ୍କର ଭାଷ୍ୟ ରହିଯାଏ।
ଯେତେବେଳେ ଆମେ ପୂର୍ଣ୍ଣ ବିଶ୍ୱାସର ସହକାରେ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହୁଅନ୍ତି, ସେତେବେଳେ ଭଗବାନ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ତ ଯେତେବେଳେ ଭଗବାନଙ୍କର ଭକ୍ତ ସେ ଯେତେବେଳେ କଣ କରେ ନା ଭଗବତ ଗୀତାକୁ ପଠନ କରେ, ସେଇ ଜିନିଷଟାକୁ ସେ କଣ କରେ, ତାଙ୍କର ଶିଷ୍ୟକୁ ସେଇଟା ହିଁ କହେ, ସେଇଟାକୁ ମୋଡିଫାଏ କରନ୍ତିନି। ତ ସେଥିପାଇଁ ଭଗବାନ କଣ କହିଛନ୍ତି, କେମିତି ଶୁଦ୍ଧ ଭକ୍ତମାନେ ଭକ୍ତି ସେବା ଦ୍ଵାରା କିପରି ଭାବରେ ଜ୍ଞାନ ପାଇପାରନ୍ତି ନା ଭଗବାନ କଣ କହିଛନ୍ତି, ଶ୍ରଦ୍ଧା ବା ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିಂ ଅଚିରେଣାଧିଗଚ୍ଛତି। ତ ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ, ଯେଉଁ ବ୍ୟକ୍ତି ଭଗବାନ କୃଷ୍ଣଙ୍କ ଠାରେ ସମର୍ପଣ ଭାବ ରଖିଛି ବା ଦୃଢ ନିଷ୍ଠା ଆଉ ବିଶ୍ୱାସ ସ୍ଥାପନ କରିପାରିଛି, ସେ କୃଷ୍ଣ ଚେତନା ବା କୃଷ୍ଣଙ୍କ ସମ୍ବନ୍ଧୀୟ ଦିବ୍ୟ ଜ୍ଞାନକୁ ଖୁବ ସହଜରେ ଲାଭ କରିପାରେ। କିନ୍ତୁ ଅଭକ୍ତ ସେଇଟା କରିପାରେ ନାହିଁ। ଅଭକ୍ତ ସେଇଟାକୁ ବୁଝି ହିଁ ପାରେ ନାହିଁ। ଯେମିତି ଧୃତରାଷ୍ଟ୍ର, ସଞ୍ଜୟ ତାଙ୍କୁ ପୁରା ଭଗବତ ଗୀତା କହିଦେଲେ, କିନ୍ତୁ ତାକୁ ଯଦି ବୁଝି ଯାଇଥାନ୍ତେ ଯୁଦ୍ଧକୁ ସେ ଏଡ଼ାଇ ଦେଇ ପାରିଥାନ୍ତେ, ମନା କରିଦେଇଥାନ୍ତେ, ଯୁଦ୍ଧ ନ କରିବା ପାଇଁ ସେ ଆଦେଶ ଦେଇଥାନ୍ତେ। କିନ୍ତୁ ସେ ଭଗବତ ଗୀତାକୁ ଭଗବାନଙ୍କୁ ବୁଝିପାରିଲେ ନାହିଁ, କାରଣ ତାଙ୍କର ଦୋଷଯୁକ୍ତ ଇନ୍ଦ୍ରିୟ ଗୁଡ଼ିକ ଏତେ ମାନେ ଅଧିକ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସଂଯମତା ନଥିଲା ବା ତାଙ୍କର ବହୁତ କାମନା ଥିଲା, ତାଙ୍କର ପୁତ୍ରକୁ ସିଏ ପୁତ୍ର ମୋହ ଥିଲା, ବିଭିନ୍ନ ପ୍ରକାର ତାଙ୍କର ମୋହ ଥିଲା। ଆଉ ସେମାନେ ଅନ୍ୟମାନଙ୍କୁ ସେ କଣ କରୁଥିଲେ ନା ନୀଚ ଦେଖୁଥିଲେ, ପାଣ୍ଡବମାନଙ୍କୁ ନୀଚ ଦେଖୁଥିଲେ, ସେଥିପାଇଁ ସିଏ ଭଗବାନଙ୍କୁ ବୁଝିପାରିଲେ ନାହିଁ। ଆଉ ଯେଉଁ ବ୍ୟକ୍ତି ଭାବେ ଯେ କେବଳ କୃଷ୍ଣ ଚେତନାରେ କର୍ମ କଲେ ସେ ପରମଗତି ଲାଭ କରିପାରିବ, ସେ ହିଁ ହଉଛି ଶ୍ରଦ୍ଧାବାନ ବା ବିଶ୍ୱସ୍ତ ବ୍ୟକ୍ତି ଅଟେ। ଆଉ ଭକ୍ତି ଯୋଗ ଆଚରଣ କଲେ, ଭକ୍ତି ଯୋଗ କିପରି ଭାବରେ ଆଚରଣ କରିବା? ଆମେ ଭଗବାନଙ୍କର ନାମ ନେବା, ଭଗବାନଙ୍କର ବିଗ୍ରହକୁ ଆମେ ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତି ଆଚରଣ କରିକି ଆମେ ଭଗବାନଙ୍କର ଭକ୍ତି କରିପାରିବା, ଯୋଉଥିରେ କି ଶ୍ରବଣ ହଉଛି ପ୍ରଥମ। ଆମେ ଭଗବାନଙ୍କର କଥା ଖାଲି ଶୁଣିକି ଆମେ କଣ ହେଇପାରିବା? ଭଗବାନଙ୍କର ଭକ୍ତ ହେଇପାରିବା, ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିପାରିବା, କୃଷ୍ଣ ଚେତନାରେ ଉନ୍ନତି କରିପାରିବା। ଆଉ ସେଇଟା କିପରି ସମ୍ଭବ? ଆମେ ଭଗବାନଙ୍କର କଥାକୁ ଶ୍ରବଣ କରିକି, ଭଗବାନଙ୍କର ନାମକୁ କୀର୍ତ୍ତନ କରିକି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାଲି ଏଇଟା ପଢିଥିଲେ କି ଭଗବାନଙ୍କର ନାମ ନେଇକି ସମସ୍ତ ଜିନିଷ କଣ ହଉଛି ନା ପବିତ୍ର ହେଇଯାଉଛି। ସେଇଟା ହଉଛି କଳିଯୁଗର ମହାମନ୍ତ୍ର। ଆଉ ସେଇ ତା ଦ୍ଵାରା ସମସ୍ତ ଯଜ୍ଞ ସାଧିତ ହୁଏ। ଆଉ ଭଗବାନଙ୍କର ପ୍ରସାଦ ଖାଇଲେ ଆମର ପାପ ନଷ୍ଟ ହେଇଯାଏ। ଆଉ ଏଇ ହରେକୃଷ୍ଣ ମହାମନ୍ତ୍ର ଦ୍ଵାରା ବି ଆମର ପୂର୍ବ ଜନ୍ମର ପୂର୍ବ କର୍ମର ଯାହା ବି ଫଳ ଭୋଗିବାକୁ ଥାଏ ସେଟା ଆଉ ଭୋଗିବାକୁ ପଡେ ନାହିଁ, ସେ ପାପ ଧ୍ୱଂସ ହେଇଯାଏ। ଆଉ ଏଇ ଯୋଉ ହରେକୃଷ୍ଣ କୀର୍ତ୍ତନ କଣ ହୁଏ, ବ୍ୟକ୍ତିର ହୃଦୟର ସମସ୍ତ ପ୍ରକାର ଯୋଉ ଭୌତିକ ଦୋଷ ବା ମଇଳାକୁ ସେ କଣ କରେ, ସଫା କରିଦିଏ। ଆଉ ତାକୁ ଏଇ ଯୋଉ ଇନ୍ଦ୍ରିୟ ଗୁଡିକୁ ଯୋଉ ସଂଯମ କରିବା ପାଇଁ ତାକୁ ବହୁତ କଷ୍ଟ କରିବାକୁ ପଡେ, ସେତିକି କଷ୍ଟ କରିବାକୁ ଦରକାର ପଡେ ନାହିଁ, କାରଣ ତାର ଅଟୋମେଟିକାଲି ତାର ଇନ୍ଦ୍ରିୟ ଗୁଡିକ ସଂଯତ ହେଇଯାଆନ୍ତି। ସିଏ ଯେତେବେଳେ ଭଗବାନଙ୍କର ସେବାରେ ନ୍ୟସ୍ତ ହେଇଯାଏ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ବି ସେଟା ବି ଗୋଟେ ସେବା, ଭଗବାନଙ୍କର କଥା ଶ୍ରବଣ କରିବା ବି ସେଟା ବି ଗୋଟେ ଭଗବାନଙ୍କ ପାଇଁ ସେବା। ଭଗବାନ ସବୁବେଳେ ଚାହାନ୍ତି କି ଆମେ ହଉଛନ୍ତି ଭଗବାନଙ୍କର ସମସ୍ତ ସନ୍ତାନ, ଭଗବାନ ହଉଛନ୍ତି ଆମର ପିତା ସଦୃଶ। ଆଉ ପିତା ଯେତେବେଳେ କଣ କରନ୍ତି ନା, ପିତା ସବୁବେଳେ ଚାହାନ୍ତି କି ମୋର ପୁତ୍ର ସବୁ ମୋ ପାଖକୁ ଜଲ୍ଦି ପଳେଇ ଆସୁ। ତ ସେଥିପାଇଁ ଭଗବାନଙ୍କର ଯେତେବେଳେ ଆମେ ନାମ ନିଅନ୍ତି, ଆମ ହୃଦୟକୁ ଯେତେବେଳେ ବିଶୁଦ୍ଧ କରନ୍ତି, ସେତେବେଳେ ଆମେ ଭଗବାନଙ୍କ ପାଖକୁ ଜଲ୍ଦି ଆସିପାରନ୍ତି ଏବଂ ଭଗବାନଙ୍କର ଯୋଉ କଥାକୁ ବୁଝିପାରନ୍ତି ବା ଭଗବତ ଗୀତାକୁ ବୁଝିପାରନ୍ତି। ଆଉ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରିକି ଆମେ କଣ କରିପାରନ୍ତି, ଆହୁରି କୃଷ୍ଣ ଚେତନାରେ ଅଗ୍ରଗତି କରନ୍ତି। ତ ଯେତେବେଳେ ଆମେ ପୂର୍ଣ୍ଣ ବିଶ୍ୱାସର ସହକାରେ ଭଗବାନଙ୍କର ଭକ୍ତି ସେବାରେ ଯେତେବେଳେ ନିୟୋଜିତ ହୁଅନ୍ତି, ସେତେବେଳେ କଣ ହୁଏ ନା ଭଗବାନ ଆମକୁ ଜ୍ଞାନ ପ୍ରଦାନ କରନ୍ତି, ଯାହାଦ୍ୱାରା ଆମେ ଭଗବତ ଗୀତା ବା ଭାଗବତମ ଭଳି ଶାସ୍ତ୍ରକୁ ଆମେ ବୁଝିପାରିବା। ସେଥିପାଇଁ ଭଗବାନ କହିଛନ୍ତି ଭକ୍ତ୍ୟା ମାମ ଅଭିଜାନାତି, କେବଳ ଭକ୍ତି ସେବା ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବା। ତ ଏଇ ଭଗବତ ଗୀତାକୁ ବି ଆମକୁ ଜାଣିବାକୁ ହେଲେ ଆମକୁ କଣ କରିବା ଦରକାର? ଭଗବାନଙ୍କର ନାମ, ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ଭକ୍ତ ମାନଙ୍କର ସଙ୍ଗ, ଭଗବାନଙ୍କର ଲୀଳା ଏସବୁ ଜିନିଷ ଶ୍ରବଣ କରିବା ଦରକାର ବା ଆଚରଣ କରିବା ଦରକାର। ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନମ, ବନ୍ଦନମ, ସାଖ୍ୟମ, ଦାସ୍ୟମ ଆଉ ଆତ୍ମନିବେଦନମ। ତ ଏସବୁ ଯୋଉ ନବଧା ଭକ୍ତି ଅଛି, ତାକୁ ଆଚରଣ କରିକି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ବା ଭାଗବତମ, ଭଗବତ ଗୀତା ଭଳି ଗ୍ରନ୍ଥକୁ ଆମେ ବୁଝିପାରିବା। ନହେଲେ କେବେ ବି ସମ୍ଭବ ନୁହେଁ। ଆମେ ଧୃତରାଷ୍ଟ୍ର ଭଳି ଆମେ ଯଦି ଆମର ଇନ୍ଦ୍ରିୟ ଗୁଡ଼ିକୁ ସଂଯତ ନ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏ ଭଗବତ ଗୀତାକୁ ବି ବୁଝିପାରିବା ନାହିଁ। ତ ସମସ୍ତେ ହାର୍ଡ କପି ମାନେ ଭଗବତ ଗୀତା ଆଜି ଟିଚର ବହି ଆପଣ କିଣନ୍ତୁ ଆଉ ସେଇଟାକୁ ଡେଲି ପଠନ କରନ୍ତୁ। ତ ଏଇଟା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯୋଉଟା ଭଗବାନଙ୍କର ଗଙ୍ଗା କୋଉଠୁ ଆସିଛି? ଭଗବାନଙ୍କର ନଖ କୋଣରୁ ଆସିଛି, ଭଗବାନ ବିଷ୍ଣୁଙ୍କର ନଖ କୋଣରୁ ଆସିଛି। ସେଇଟା କେତେ ପବିତ୍ର! ସେଇଟା ନା ଗଙ୍ଗାରେ ସ୍ନାନ କରିକି ଭକ୍ତମାନେ କଣ କରୁଛନ୍ତି, ଲୋକମାନେ କଣ କରୁଛନ୍ତି ନା ସେମାନେ ମୁକ୍ତି ପାଇଯାଉଛନ୍ତି। ଆଉ ଯେତେବେଳେ ଭଗବାନଙ୍କର ମୁଖରୁ ଯୋଉ ନିଃସୃତ ବାଣୀ, ସେଟା କେତେ ପବିତ୍ର ହେଇଥିବ। ଆଉ ସେଇ ବାଣୀକୁ କେବଳ ଆପଣ ଡେଲି ଗୋଟିଏ ଶ୍ଲୋକ ପଢନ୍ତୁ ଏବଂ ତାକୁ ବୁଝନ୍ତୁ, ଦେଖନ୍ତୁ ଆପଣ ଲାଇଫରେ କେମିତି ଚେଞ୍ଜ ଆସୁଛି, କିପରି ଭାବେ ଚେଞ୍ଜ ଆସୁଛି। ତାପରେ ଏଇଠି ଏଇ ଭଗବତ ଗୀତା ବିଷୟରେ କୁହାଯାଇଛି, ତାର ହିଷ୍ଟ୍ରି କୁହାଯାଇଛି। ତ କେବେ ଏଇ ଭଗବତ ଗୀତା ଆମ ପୃଥିବୀକୁ ଆସିଥିଲା? ତ ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନମ। ହରେ କୃଷ୍ଣ, ସରି, ହରେ କୃଷ୍ଣ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ତ ଏହି କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ଏଇ ଯୋଉ ଭଗବତ ଗୀତା ଜ୍ଞାନ, ଏଇଟା ପ୍ରଥମେ ଭଗବାନ କହୁଛନ୍ତି ମୁଁ ଏହାକୁ ସୂର୍ଯ୍ୟଦେବଙ୍କୁ ଦେଇଥିଲି, ଆଉ ସୂର୍ଯ୍ୟଦେବ ତାଙ୍କ ପୁତ୍ର ମନୁକୁ କହିଥିଲେ, ଆଉ ମନୁ କଣ କରିଥିଲେ? ତାଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଏଇ ଯୋଉ କଳ୍ପ, ଏଇ କଳ୍ପରେ ସୂର୍ଯ୍ୟ ଦେବତାଙ୍କର ନାମ ହଉଛି କଣ? ବିବସ୍ୱାନ। ତ ବିବସ୍ୱାନ ନାମରେ ସେ ପରିଚିତ ସୂର୍ଯ୍ୟଦେବ। ଇମଂ ବିବସ୍ୱତେ ଯୋଗଂ। ତ ବିବସ୍ୱାନ କଣ ହଉଛନ୍ତି? ସିଏ କଣ ନା ସୂର୍ଯ୍ୟ ଦେବତା, ଆଉ ସିଏ ହଉଛନ୍ତି ଏଇ ସୌର ଜଗତର ସମସ୍ତ ଗ୍ରହର ହଉଛନ୍ତି ସେ ମୂଳ, ଏବଂ ସେ ହଉଛନ୍ତି ସୂର୍ଯ୍ୟ ଲୋକର ରାଜା। ବ୍ରହ୍ମ ସଂହିତାରେ ଭଗବାନ କଣ କହିଛନ୍ତି ନା, ବ୍ରହ୍ମା କଣ କହିଛନ୍ତି ନା, ୟଚକ୍ଷୁରେଶ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜ ୟସ୍ୟା ଗେୟା ଭ୍ରମତି ସମ୍ଭୃତ କାଳଚକ୍ର ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ବ୍ରହ୍ମା କହୁଛନ୍ତି ମୁଁ ସେଇ ପରମ ପୁରୁଷ ଗୋବିନ୍ଦଙ୍କୁ ହିଁ ମୁଁ ପୂଜା କରୁଛି। ସେ ହଉଛନ୍ତି ଆଦି ପୁରୁଷ, ପୁରାଣ ପୁରୁଷ। ଭଗବାନ କୃଷ୍ଣଙ୍କର ଆଦେଶରେ କଣ ହଉଛି? ସମସ୍ତ ଗ୍ରହର ରାଜା କିଏ? ସୂର୍ଯ୍ୟ। କଣ କରୁଛନ୍ତି? ଶକ୍ତି ଆଉ ତେଜର ଅଧିକାରୀ ଯିଏ, ସେ ହଉଛନ୍ତି ଭଗବାନଙ୍କର ଆଖି ସଦୃଶ। ଆଉ ଭଗବାନଙ୍କର ଆଦେଶ ମାନିକି ସେ କଣ କରୁଛନ୍ତି? ନିଜ କକ୍ଷପଥରେ ଗତି କରୁଛନ୍ତି। ସେ ଆଲୋକ ଏବଂ ଉତ୍ତାପକୁ ଯୋଗେଇ ଦେଉଛନ୍ତି, ଆଉ ତାର ଚାରିପାଖରେ ଯୋଉ ଅନ୍ୟ ଗ୍ରହ ଗୁଡିକ ଅଛି ସେମାନଙ୍କୁ ବି ସେ ନିୟନ୍ତ୍ରଣ କରୁଛନ୍ତି। ତ ଏଇ ସୂର୍ଯ୍ୟ ଦେବତାଙ୍କୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଥମ ଶିଷ୍ୟ ବୋଲି ବାଛିଛନ୍ତି। ସେ ହଉଛନ୍ତି ବିବସ୍ୱାନ। ତ ଏଇ ଜ୍ଞାନକୁ ପ୍ରଥମେ ବିବସ୍ୱାନକୁ କେବେ ଦେଇଥିଲେ ନା ତ୍ରେତା ଯୁଗର ପ୍ରାରମ୍ଭରେ। ଏଇ ଜ୍ଞାନକୁ ବିବସ୍ୱାନ କଣ କରିଥିଲେ? ଆଗେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିବସ୍ୱାନକୁ ଦେଲେ, ଆଉ ଏଇ ଜ୍ଞାନକୁ ପୁଣି କଣ କଲେ? ତ୍ରେତା ଯୁଗର ପ୍ରାରମ୍ଭରେ ଇନିସିଆଲ ଷ୍ଟେଜରେ କଣ ହେଲା ନା ବିବସ୍ୱାନ ମନୁକୁ ଦେଲେ। ମନୁ ସିଏ କିଏ ନା ମାନବ ଜାତିର ସିଏ ହଉଛନ୍ତି ପିତା। ସେ ତାଙ୍କର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ସେ ଏଇ ଜ୍ଞାନ ପ୍ରଦାନ କରିଥିଲେ। ଆଉ ଇକ୍ଷ୍ୱାକୁ ଏଇ ପୃଥିବୀର ରାଜା ଥିଲେ ଏବଂ ଯେଉଁ ରଘୁବଂଶର ରାଜା ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଥିଲେ, ଆବିର୍ଭୂତ ହୋଇଥିଲେ, ସେଇ ରଘୁବଂଶର ସିଏ ପିତୃପୁରୁଷ ଥିଲେ। ତ ଏଇ ଭଗବତ ଗୀତା ଦେଖିବାକୁ ଗଲେ ସୂର୍ଯ୍ୟ ଦେବତାଙ୍କ ପାଖକୁ ପ୍ରଥମେ ଆସିଥିଲା, ତାପରେ ତାଙ୍କ ପୁତ୍ର ମନୁ, ତାପରେ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କ ପାଖକୁ ଆସିଥିଲା। ତାପରେ ଭଗବାନ କଣ କହୁଛନ୍ତି?
ଏବଂ ପରମ୍ପରା ପ୍ରାପ୍ତಂ ଇମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ସେଇ ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚିଛି। କଣ ହେଇଛି ନା ଏ ଜ୍ଞାନ ଯେତେବେଳେ ପରମ୍ପରା କ୍ରମରେ ସିଏ ଆସୁଥିଲା, ହସ୍ତାନ୍ତର ହେଇ ହେଇକି ଆସୁଥିଲା, ଗୁରୁ ପରମ୍ପରା କ୍ରମେ ସିଏ ଗୁରୁଙ୍କ ଠାରୁ ଶିଷ୍ୟକୁ, ପୁଣି ସେ ଶିଷ୍ୟଙ୍କର ଆଉ ଜଣେ ମାନେ ସେ ଶିଷ୍ୟଙ୍କର ଯୋଉ ଶିଷ୍ୟ ହଉଥିଲେ ତାଙ୍କ ପାଖକୁ ଆସୁଥିଲା, ପୁଣି ସେ ଶିଷ୍ୟଙ୍କର ତଳକୁ ତଳକୁ ଆସିକି ଆମ ପାଖକୁ ଆସିବା କଥା ଥିଲା। କିନ୍ତୁ କଣ ହେଇଛି ନା ଅଧିକ କାଳ ଅତିବାହିତ ପରେ କଣ ହେଇଛି, ଇଏ ଲୁପ୍ତ ହେଇଯାଇଛି। ନା କେମିତି ଏହି ଜ୍ଞାନ କଣ ହେଇଥିଲା ନା କାଳକ୍ରମେ ପରମ୍ପରା କ୍ରମରେ ସିଏ କଣ ହେଇଯାଇଛି, ନଷ୍ଟ ହେଇଯାଇଛି। ଏହାକୁ ଭଗବାନ କହୁଛନ୍ତି, ଏହାକୁ ରାଜର୍ଷି ମାନେ ଜାଣିଥିଲେ ଏବଂ ଗୁରୁ ପରମ୍ପରାରେ ଏଇ ଜ୍ଞାନ ତଳକୁ ତଳକୁ ଆସିଥିଲା ଏବଂ ଏଇ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତା। କିନ୍ତୁ ତାହା କଣ ହେଇଛି ନା କାଳକ୍ରମେ କାଳର ପ୍ରଭାବରେ କଣ ହେଇଛି ନା ନଷ୍ଟ ହେଇଯାଇଛି। ତେଣୁ ଏଇ ଭଗବତ ଗୀତା ଜ୍ଞାନ ଯୋଉଟା ଅସୁର ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ଯେତେବେଳେ କଣ ହେଇଛି ଏଇ ଯୋଉ ଭଗବତ ଗୀତା ଜ୍ଞାନ ଯେତେବେଳେ ଭଗବାନ ଏଇ ଭୌତିକ ଜଗତରେ ଯେତେବେଳେ ଏଇ ଭୌତିକ ଜଗତକୁ ଆସିଲା, ସେ ଭୌତିକ ଜଗତରେ ଯୋଉ ଭଗବତ ଗୀତା ଜ୍ଞାନକୁ ସେମାନେ କଣ କରିଥିଲେ ନା ଏଇ ଭୌତିକ ଜଗତରେ ବି ଏମିତି ହଉଛି, ଆମେ ଯୋଉ ଡିସ୍କସନ କଲେ କି ସେମାନେ କଣ କରୁଛନ୍ତି, ଭଗବତ ଗୀତାକୁ ମୋଡିଫାଇ କରିଦଉଛନ୍ତି। ସେଇଭଳି ଭାବରେ କଣ ହଉଛି ନା ଯେତେବେଳେ ଭଗବତ ଗୀତା ଜ୍ଞାନ ଅସୁର ମାନଙ୍କ ପାଖକୁ ଆସିଲା, ସେ ଅସୁର ମାନେ କଣ କଲେ, ତାକୁ ମୋଡିଫାଇ କରିଦେଲେ। ତେଣୁ ଏଇ ଯୋଉ ଭଗବତ ଗୀତା ଜ୍ଞାନ ଅସୁର ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ସେମାନେ ଏହାର ଦୁରୁପଯୋଗ କରିବେ, ଯୋଉଟା କି କାହାରି ଉପକାରରେ ଆସିବ ନାହିଁ। ଯୋଉମାନେ ଆସୁରୀ ପ୍ରବୃତ୍ତିର ଲୋକମାନେ, ସେମାନେ କଣ କଲେ, ଭଗବତ ଗୀତା ଉପରେ ଭାଷ୍ୟ ଲେଖିକି ତାର ଉଦ୍ଦେଶ୍ୟକୁ ସେମାନେ ଖଣ୍ଡିତ ବିଖଣ୍ଡିତ କରି ପକେଇଲେ। ଆଉ ସେମାନେ ଭଗବତ ଗୀତାକୁ ନେଇ ବ୍ୟବସାୟ କଲେ, କିଛି ଅର୍ଥ ପାଇବା ଆଶାରେ ସେମାନେ ବ୍ୟବସାୟ କଲେ। ତେଣୁ ଏଇ ଯୋଉ ଭଗବତ ଗୀତା ଜ୍ଞାନକୁ ପୁଣି ଥରେ କଣ କଲେ ନା ଭଗବାନ ଅର୍ଜୁନଙ୍କୁ 5000 ବର୍ଷ ପୂର୍ବେ ପୁଣି ଥରେ ଭଗବତ ଗୀତାକୁ ଦେଇଛନ୍ତି, ଯୋଉଟା କି କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ, ଯୋଉଟା କି ଗୁରୁ ପରମ୍ପରା କ୍ରମେ ଆମ ପାଖକୁ ଆସିଛି। ତ ଭଗବାନ ଯେତେବେଳେ ଏଇ ଭଗବତ ଗୀତା ଜ୍ଞାନକୁ ଦିଅନ୍ତି, ସେଟା କଣ ହୁଏ ନା ଚାରୋଟି ସମ୍ପ୍ରଦାୟ ମାଧ୍ୟମରେ ଏଇ ଭୌତିକ ଜଗତକୁ ଆସେ। ତ ସେଇଟା କଣ, ଭଗବାନ କୃଷ୍ଣଙ୍କ ଠାରୁ ଯୋଉ ଜ୍ଞାନ ଆସିଛି, କେମିତି ଆସିଛି, ଚାରୋଟି ସମ୍ପ୍ରଦାୟରେ, ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ଏଇ ଯୋଉ ଚାରି ସମ୍ପ୍ରଦାୟ ମାଧ୍ୟମରେ ଏଇ ଭଗବତ ଗୀତା ଭଗବାନ କହି ପଠାନ୍ତି, ଏଇ ଭୌତିକ ଜଗତକୁ ପଠାନ୍ତି। ବ୍ରହ୍ମ ସମ୍ପ୍ରଦାୟରେ ମାଧବାଚାର୍ଯ୍ୟ, ଶ୍ରୀ ସମ୍ପ୍ରଦାୟରେ ରାମାନୁଜାଚାର୍ଯ୍ୟ, ଆଉ ରୁଦ୍ର ସମ୍ପ୍ରଦାୟରେ ବିଷ୍ଣୁ ସ୍ୱାମୀ, ଆଉ କୁମାର ସମ୍ପ୍ରଦାୟରେ ନିମ୍ବାର୍କ ଆଚାର୍ଯ୍ୟ। ତ ଏଇ ଯୋଉ ଭଗବତ ଗୀତା ଆମେ ଇସ୍କନରେ ଆମେ ଦେଖୁଛନ୍ତି, ଏଇଟା ବ୍ରହ୍ମ ସମ୍ପ୍ରଦାୟରେ ଆସିଛି। ଧୀରେ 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 ବ୍ରହ୍ମ ସମ୍ପ୍ରଦାୟରେ ଆସିଛି। ସେଟା କେମିତି ଆସିଛି ନା ଭଗବାନ କୃଷ୍ଣଙ୍କ ଠାରୁ ଆସିଛି ବ୍ରହ୍ମାଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ ଆସିଛି ନାରଦ ମୁନି, ନାରଦ ମୁନିଙ୍କ ଠାରୁ ବ୍ୟାସ, ବ୍ୟାସଙ୍କ ଠାରୁ ମାଧବାଚାର୍ଯ୍ୟ, ଏମିତି ଆସି ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାପରେ ଶ୍ରୀଲ ପ୍ରଭୁପାଦ, ତା ମଝିରେ ବି ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି। ସେ ହଉଛନ୍ତି 22ତମ ଗୁରୁ। ଗୁରୁ ପରମ୍ପରାରେ ଯୋଉ ଆସୁଛନ୍ତି ଗୁରୁ, ସିଏ ହଉଛନ୍ତି 22ତମ ଗୁରୁ, ଆଉ ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ। ତାପରେ ଆମ ପାଖକୁ ତାପରେ ଏଇ ଭୌତିକ ଜଗତକୁ ଜ୍ଞାନ ଆସିଛି, ଯୋଉଟା କି ଗୁରୁ ପରମ୍ପରା କ୍ରମରେ ଆସିଛି, ସେଟା କୌଣସି ମୋଡିଫାଇ କରାହେଇନି। ସେଥିପାଇଁ ପ୍ରଭୁପାଦ ସେଟାକୁ ଲେଖିଛନ୍ତି ଭଗବତ ଗୀତା ଆଜ ଇଟ୍ ଇଜ ବା ଭଗବତ ଗୀତା ମୌଳିକ ରୂପରେ। ତ ସେଇ ଭଗବତ ଗୀତାକୁ ଆମେ ଯଦି ପଠନ କରିବା, ନିଶ୍ଚିତ ଭାବରେ ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ତାକୁ ଯଦି ଆଚରଣ କରିବା, ନିଶ୍ଚିତ ଭାବରେ ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା ଏବଂ ଏଇ ଭୌତିକ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ସୁଖରେ ଆମ ଜୀବନକୁ ଅତିବାହିତ କରିପାରିବା। ଆମେ ଏଇ ଭୌତିକ ଜଗତରେ ଛୋଟ ବେଳୁ ଆମେ କଣ କରୁଛନ୍ତି ନା ଆମେ ପିତାମାତା ଶିଖଉଛନ୍ତି କି ଆମେ କିପରି ଭାବରେ ଏଇ ଭୌତିକ ଜଗତକୁ ଉପଭୋଗ କରିବା, କେମିତି ପଇସା କମେଇବା, ସେଇଥିପାଇଁ ଆମେ ଲାଗି ପଡିଛନ୍ତି। ବିଭିନ୍ନ ପ୍ରକାର ଆମେ କଣ କରୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଲାଭ କରୁନାହାନ୍ତି। ଆମେ ଯେତେବେଳେ ଏଇ କଣ ହଉଛି ନା ପିତାମାତା କଣ କରୁଛନ୍ତି, ଏ ଭୌତିକ ଜ୍ଞାନ ପଢ ପଢ ବୋଲି କହି କହିକି ମାନେ ଆମେ କଣ କରୁଛନ୍ତି, ବାରମ୍ବାର ସେଇ ଯୋଉ କଣ କରୁଛନ୍ତି, ଏଇ ଭୌତିକ ଜଗତରେ ଯୋଉଟା କି ଆମେ କିପରି ଭାବରେ ଉନ୍ନତି କରିବା, କେମିତି ପଇସା ରୋଜଗାର କରିବା, ସେଇ ପ୍ରତି ଆମେ ସବୁବେଳେ ଆକୃଷ୍ଟ ହେଇକି ଆମେ ସେମିତି ପଢି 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 ଚାଲିଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରୁନାହାନ୍ତି। ତାପରେ କଣ ହଉଛି ନା ବଡ ହେଇଗଲା ପରେ କିଛି ଜବ୍ ପାଇଯାଉଛନ୍ତି, ଜବ୍ ପାଇଗଲା ପରେ କିଏ ବାହାରକୁ ଚାଲି ଯାଉଛନ୍ତି, ତାପରେ ସେଠି ବାହା ହେଇଯାଉଛନ୍ତି। ସେଠି ବାହା ହେଲା ପରେ ମା ବାପାଙ୍କୁ ପଚାରୁନାହାନ୍ତି, ମା ବାପାଙ୍କୁ ପଚାରୁନାହାନ୍ତି। ମା ବାପା କହୁଛନ୍ତି କି ଆମେ ଛୋଟରୁ ଏତେ ବଡଟେ କଲୁ, କିନ୍ତୁ ସିଏ ଆମକୁ ପଚାରୁନି, ମତେ ଖାଇବାକୁ ଦଉନି, ମତେ ପିଇବାକୁ ଦଉନି, ରହିବାକୁ ଦଉନି। ଏସବୁ ଜିନିଷ ଚାଲିଛି ଏଇ ଏବେ ସମାଜରେ। କିନ୍ତୁ ଏଟା କାହାର ଭୁଲ ଦେଖିବାକୁ ଗଲେ ପିତାମାତାଙ୍କର ହିଁ ଭୁଲ। କାହିଁକି ନା ପିତାମାତା ପ୍ରଥମରୁ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଇନାହାନ୍ତି, ସେଇଥିପାଇଁ ସିଏ ଏଇଭଳି ହେଇଛି। ତାକୁ ଯଦି ମାନେ ଭୌତିକ କାମନା ଦ୍ଵାରା ବଶବର୍ତ୍ତୀ ହବାକୁ ତାଙ୍କୁ ଶିକ୍ଷା ନ ଦେଇଥାନ୍ତେ ବା ଆଧ୍ୟାତ୍ମିକ ଦିଗରେ ତାଙ୍କୁ କାର୍ଯ୍ୟ କରିବା ପାଇଁ କିଛି ବି ସୁଯୋଗ ଦେଇଥାନ୍ତେ, ତାହେଲେ ଏଭଳି କଣ୍ଡିସନ ଆସିନଥାନ୍ତା। ସିଏ ଏଇଟା ଦେଖିବାକୁ ଗଲେ ପ୍ରଥମରୁ ପିତାମାତା କଣ କରିବା ଦରକାର, ତାଙ୍କୁ ଭୌତିକ ଜ୍ଞାନ ସହ ଆଧ୍ୟାତ୍ମିକ ଜ୍ଞାନ ବି ଦରକାର ଦେବା ଦରକାର। ତା ଦ୍ଵାରା କଣ ହବ, ତାର ସଂସ୍କାର ତାର ଠିକ ହବ ଏବଂ ସିଏ କଣ କରିପାରିବ, ସୁଖୀ ହେଇପାରିବ। ସିଏ ଆମେ କଣ କରୁଛନ୍ତି, ପଇସା ତ କମେଇ ନେଉଯାଉଛନ୍ତି, ତାପରେ ଆମେ କଣ କରୁଛନ୍ତି, ଭୌତିକ ତା ଦିଗରେ ଆମେ କିପରି ଭାବରେ ଅଧିକ ଉନ୍ନତି କରିବା, ସେଇ ଭାବରେ ଆମକୁ ଆମର ଜୀବନଟା ସରିଯାଉଛି। ମୋର ଗୋଟେ ଘରଟେ, ତାପରେ ପୁଣି ଗାଡିଟେ, ପୁଣି ଆହୁରି ଗୋଟେ ବଡ ଗାଡିଟେ, ଆହୁରି ଗୋଟେ ବଡ ଘରଟେ, କେତେବେଳେ ଇଚ୍ଛା ସମ୍ପୂର୍ଣ୍ଣ ହଉନାହିଁ। ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ମିଳେ ସେତେବେଳେ କଣ ହୁଏ, ଆମର ମନ ସଂଯତ ହୁଏ, ତା ଦ୍ଵାରା ଆମେ ଉପରକୁ ଉଠି ପାରିବା। ଆଉ ଏଇ ଯୋଉ ଭଗବତ ଗୀତା ହଉଛି କଣ ନା ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବା ପାଇଁ ଏଇଟା ଗୋଟେ ରାସ୍ତା। ଭଗବତ ଗୀତା ଆମେ ପଠନ କରିକି ଆମେ କଣ କରିପାରିବା, ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରିପାରିବା ଏବଂ ଏଇ ଭୌତିକ ଜଗତରେ ସୁଖୀ ହେଇପାରିବା ଏବଂ ଶେଷରେ ମୃତ୍ୟୁ ପରେ ଆମେ ଭଗବତ ଧାମକୁ, ଭଗବାନଙ୍କର ଲୋକକୁ ପ୍ରାପ୍ତ ହେଇପାରିବା। ତ ଏଇଠି ଅର୍ଜୁନ ପଚାରୁଛନ୍ତି, "But how you are my contemporary?" ତ ଅର୍ଜୁନ କହୁଛନ୍ତି ମାନେ ତମେ ତ ମୋର ବନ୍ଧୁ, ମୋ ସମବୟସ୍କ, କିପରି ତମେ ଏଇ ଯୋଉ ଜ୍ଞାନ ଏତେ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ କିପରି ଭାବରେ ଦେଇଥିଲେ? ତ ମୋର ତ ସାଙ୍ଗ, ମାନେ ମୋର ଯେତିକି ବୟସ ଆପଣଙ୍କର ସେତିକି ବୟସ, କିନ୍ତୁ କିପରି ଭାବରେ ଏଇ ଜ୍ଞାନ ଆପଣ ପୂର୍ବରୁ ବିବସ୍ୱାନଙ୍କୁ ଦେଇଥିଲେ? ତ ତାର ଭଗବାନ ଏଠି କାଲକୁଲେସନ ଦଉଛନ୍ତି, କହୁଛନ୍ତି ଗୋଟେ କାଲକୁଲେସନ ଅଛି, ଏଇଟା ଡାଇଗ୍ରାମରେ ଅଛି, ତ ଆପଣମାନଙ୍କୁ ମୁଁ କହିଦେଲେ ବୁଝିପାରିବେ। ତ ଏଇ ଯୋଉ କଳି ଯୁଗ, ଚାରୋଟି ଯୁଗ ଅଛି, ଚାରୋଟି ଯୁଗକୁ କଣ କୁହାଯାଉଛି? ଦିବ୍ୟ ଯୁଗ, ଏକ ଦିବ୍ୟ ଯୁଗ। କଳିର ଆୟୁ ହଉଛି 4,32,000 ବର୍ଷ, ଯୋଉଟା କି କେବଳ 5000 ସମଥିଙ୍ଗ ବର୍ଷ ଯାଇଛି। 5000 କେତେ ବର୍ଷ, 117 ବର୍ଷ ଯାଇଛି। ଆଉ ଅଛି କେତେ? 4,32,000 ମାଇନସ 5117 ବର୍ଷ, ତ ସେତିକି ବର୍ଷ ଆମର ଆୟୁ ଆଉ କଳି ଯୁଗର। ତାପରେ ହଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆୟୁ କଳି ଯୁଗର ଆୟୁର 2 ଗୁଣ। ସେମିତି ତ୍ରେତୟା ଯୁଗର ଆୟୁ କଳି ଯୁଗର ଆୟୁର 3 ଗୁଣ। ତାପରେ ସତ୍ୟ ଯୁଗର ଆୟୁ କଳି ଯୁଗର ଆୟୁର 4 ଗୁଣ। ତ ଏଠି ଆମର ଭୌତିକ ଜଗତରେ ଆମର ମାନବ ମାନଙ୍କର ଆୟୁଷ ବି ବହୁତ କମ। ଏମିତି ଧୀରେ ଧୀରେ ଏମିତି କଳିର ଶେଷରେ ଏମିତି 50 ବର୍ଷ ପର୍ଯ୍ୟନ୍ତ ହେଇଯିବ। ଆମର ଆୟୁଷ କେତେ ହେଇଯିବ? 40-50 ବର୍ଷ ଓନ୍ଲି। ତ ଏବେ ତ 80 ବର୍ଷ 100 ବର୍ଷ ବଞ୍ଚୁଛନ୍ତି କିମ୍ବା 60 ବର୍ଷ 70 ବର୍ଷ ସେମିତି ରହୁଛନ୍ତି, ମାନେ ବଞ୍ଚୁଛନ୍ତି। କମି କମି କେତେ ଯିବ ନା ବହୁତ କମିଯିବ, ଯୋଉଟା କି 40-50 ବର୍ଷ ହେଇଯିବ। ତ କଳି ଯୁଗର ଆୟୁ ହଉଛି କେତେ? 4,32,000 ବର୍ଷ। ଆଉ ଦ୍ୱାପର ଯୁଗର ଆୟୁ ହଉଛି 8,64,000 ବର୍ଷ। ଆଉ ତ୍ରେତୟା ଯୁଗର ହଉଛି 12,96,000 ବର୍ଷ। ଆଉ ସତ୍ୟ ଯୁଗର ହଉଛି 17,28,000 ବର୍ଷ। ତ ଦେଖିବାକୁ ଗଲେ ଏଇଟାକୁ କୁହାଯାଉଛି ଚାରୋଟି ଯୁଗର ସମାହାରକୁ କୁହାଯାଉଛି ଗୋଟିଏ ଦିବ୍ୟ ଯୁଗ। ଆଉ ଏମିତି 71ଟି ଦିବ୍ୟ ଯୁଗରେ ଗୋଟେ ମନ୍ୱନ୍ତର ହୁଏ, ଜଣେ ମନୁ ଆସନ୍ତି। ଆଉ ଏଇ ଯୋଉ ଗୋଟେ ମନ୍ୱନ୍ତର କଣ ହଉଛି ନା 14ଟି ମନ୍ୱନ୍ତରରେ ଗୋଟିଏ କଳ୍ପ ହୁଏ।
14 ଜଣ ମନୁ ଯୋଉ ଆସନ୍ତି, 14 ଜଣ ମନୁ ଯୋଉ ଆସନ୍ତି, ସେ ହଉଛି କଣ? ଗୋଟିଏ କଳ୍ପ। ତାପରେ ଏଇ ଗୋଟିଏ କଳ୍ପ ଯୋଉଟା କି ସେଇଟା ବ୍ରହ୍ମାଙ୍କର ଗୋଟିଏ ଦିନ। ସେଇପରି ଭାବେ ଗୋଟିଏ ରାତି ମଧ୍ୟ। ଗୋଟିଏ କଳ୍ପ ହଉଛି ଭଗବାନ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ ଆଉ ରାତି ବି ଗୋଟିଏ କଳ୍ପ। ତ ଯେତେବେଳେ ସୃଷ୍ଟି ନା ଯେତେବେଳେ ବ୍ରହ୍ମାଙ୍କର ଦିନ ଷ୍ଟାର୍ଟ ହୁଏ, ସେତେବେଳେ କଣ ହୁଏ? ସୃଷ୍ଟି ପ୍ରାରମ୍ଭ ହୁଏ। ଆଉ ଯୋଉ ଭଗବାନଙ୍କର ରାତି ଷ୍ଟାର୍ଟ ଯେତେବେଳେ ହୁଏ, ସେତେବେଳେ କଣ ହୁଏ? ସୃଷ୍ଟି ବିନାଶ ହୁଏ। ତ ଏମିତି ଦେଖିବାକୁ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନରେ ଦୁଇଟି କଳ୍ପ ଆସେ। ଆଉ ଏମିତି ବ୍ରହ୍ମାଙ୍କର ଆୟୁ ହଉଛି 100 ବର୍ଷ। ତ ଦେଖିବାକୁ ଗଲେ ଏଇଟା ଗୋଟେ କାଲକୁଲେସନ ଦିଆଯାଇଛି, ବ୍ରହ୍ମାଙ୍କର ଅଲରେଡି 50 ବର୍ଷ ହେଇଯାଇଛି, 155.52 ଟ୍ରିଲିୟନ ଇୟର୍ସ ପଳେଇଛି ଅଲରେଡି, ଆଉ 6ଟି ମନ୍ୱନ୍ତର ହେଇଯାଇଛି ଅଲରେଡି। ତ ଦେଖିବାକୁ ଗଲେ ଲାଇଫ ଅଫ ବ୍ରହ୍ମା କେତେ ହଉଛି? ତାଙ୍କର ପଳେଇଛି 155.522 ନା 522 ଟ୍ରିଲିୟନ ଇୟର୍ସ। ତ ଏତିକ ବର୍ଷ ସିଏ କଣ କରିଛନ୍ତି ନା ବ୍ରହ୍ମାଙ୍କର ଲାଇଫ ପଳେଇଲାନି, ଲାଇଫ ସ୍ପାନ। ତା ଡବଲ ହଉଛି କଣ? ବ୍ରହ୍ମାଙ୍କର ଟୋଟାଲ ଆୟୁ ହଉଛି 100 ବର୍ଷ। ତ ତାର ଏଇ ଯୋଉ ଗୀତା କଣ କୁହାଯାଇଛି ନା ବିବସ୍ୱାନକୁ ଭଗବାନ କେବେ ଦେଇଥିଲେ ନା 120 ମିଲିୟନ ଇୟର, 120 କେତେ 12 କୋଟି ବର୍ଷ ପୂର୍ବରୁ ଏ ଭଗବତ ଗୀତା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଏଇ ଗୀତା ଜ୍ଞାନ ଦେଇଥିଲେ। ତ ଏବେ କଳିଯୁଗର ଆୟୁଷ କେତେ ଯାଇଛି? 5117 ବର୍ଷ। ତ ଦେଖିବାକୁ ଗଲେ ଆହୁରି 4,32,000 ବର୍ଷରୁ କେବଳ ଯାଇଛି 5117 ବର୍ଷ, ଆହୁରି ବହୁତ ଦିନ ବାକି ଅଛି କଳିଯୁଗରେ। ତ ଗୀତା ଏଇ ପୃଥିବୀକୁ କେବେ ଆସିଛି ନା 2 ମିଲିୟନ ଇୟର୍ସ ଏଗୋ, ମାନେ 2 ମିଲିୟନ, 2 ମିଲିୟନ ବର୍ଷ ପୂର୍ବରୁ ସେ ଏଇ ଗୀତା ଜ୍ଞାନ ଏଇଠିକି ଆସିଛି। ତ ଏଇଠି ଦେଖିବାକୁ ଗଲେ ୱାନ୍ ଡେ ବ୍ରହ୍ମା ଆମର ଯୋଉ କାଳ ଅନୁସାରେ ତାଙ୍କର ହଉଛି କେତେ ହଉଛି? ତ ଦେଖିବାକୁ ଗଲେ ଏତିକ ବର୍ଷ ତାର କେତେ ହଉଛି? 86,400 ଲକ୍ଷ ବର୍ଷ। ଆଉ ଏଇଟା ହଉଛି 1 ସେକେଣ୍ଡ ଅଫ ବ୍ରହ୍ମା। ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ସେକେଣ୍ଡ ହୁଏ, ଆମର 1 ଲକ୍ଷ ବର୍ଷ ହେଇଯାଏ। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ଆପଣ ତ ମୋର ସମବୟସ୍କ ଲାଗୁଛନ୍ତି, କିନ୍ତୁ ଆପଣ ଏଇ ଗୀତା ଜ୍ଞାନ 12 କୋଟି ବର୍ଷ ପୂର୍ବେ କିପରି ଭାବରେ ଏ ଜ୍ଞାନକୁ ବିବସ୍ୱାନଙ୍କୁ ଦେଇଥିଲେ? ତ ତାର ଆନ୍ସରରେ ଭଗବାନ କହୁଛନ୍ତି କି ତୁମେ ଆଉ ମୁଁ ବହୁତ ଥର ଜନ୍ମ ନେଇଛନ୍ତି, କିନ୍ତୁ ତମେ ସେଇଟା ମନେ ରଖିପାରିନାହ, କାରଣ ତମେ ହଉଛ ମନୁଷ୍ୟ ଆଉ ମୁଁ ହଉଛି ଭଗବାନ ବା ଆଧ୍ୟାତ୍ମିକ। ମୋର ଶରୀର କେବେ ହେଲେ ନଷ୍ଟ ହୁଏ ନାହିଁ। ମୁଁ ଜନ୍ମ ହେଲେ ବି ମୋ ଜନ୍ମ କର୍ମ ଚ ମେ ଦିବ୍ୟମ। ତାଙ୍କର ଶରୀର ବି ଦିବ୍ୟ। ତାଙ୍କର ଶରୀର କେବେ ହେଲେ ଦିବ୍ୟ ମାନେ କେବେ ହେଲେ ମୃତ୍ୟୁବରଣ କରେ ନାହିଁ। ଆମର ଶରୀର ହଉଛି ଭୌତିକ। ତେଣୁକରି ଆମେ ଗୋଟିଏ ଶରୀର ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ଆମେ ଏଇ ଜନ୍ମର ଯାହା ବି ଆମେ କର୍ମ କରିଛନ୍ତି, ଆମର ସବୁ କଥା ଭୁଲି ଯାଉଛନ୍ତି ନେକ୍ସଟ ଜନ୍ମକୁ। କିନ୍ତୁ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ, ସେ ସର୍ବଦା ବିଦ୍ୟମାନ, ସେ ହଉଛନ୍ତି ପୁରାଣ ପୁରୁଷ, ସେଥିପାଇଁ ସିଏ ମନେ ରଖିଛନ୍ତି। ସେଇଥିପାଇଁ ଭଗବାନ କହୁଛନ୍ତି ତୁମେ ଆଉ ମୁଁ ବହୁତ ଥର ଆମେ ଜନ୍ମ ନେଇଛନ୍ତି, କିନ୍ତୁ ତମେ ସେଇଟା ମନେ ରଖିପାରିନାହ। ତମେ ଯେହେତୁ ମନୁଷ୍ୟ, ତେଣୁକରି ତମେ ସେଇଟା ମନେ ରଖିପାରିନାହ। ଯେହେତୁ ଭଗବାନ ସିଏ ଆଧ୍ୟାତ୍ମିକ, ତେଣୁକରି ସିଏ ମନେ ରଖିଛନ୍ତି। ଆଉ ଭଗବାନ ଯୋଉ କଳ୍ପ ବିଷୟରେ କହିଲେ, ଭଗବାନ ପ୍ରତି କଳ୍ପରେ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। How do Krishna appear? ଭଗବାନ କିପରି ଭାବରେ ଏଇ ଭୌତିକ ଜଗତରେ ଅବତରଣ କରନ୍ତି? ତାଙ୍କର ଭଗବାନଙ୍କର ଚତୁର୍ଭୁଜଧାରୀ ନାରାୟଣ ରୂପରେ ଏଠି ଅବତୀର୍ଣ୍ଣ ହୁଅନ୍ତି।
ସିଏ ଆମ ଭଳି ଭୌତିକତା ଦୃଷ୍ଟିରୁ ସିଏ ମାତୃଗର୍ଭରୁ ଜନ୍ମ ନିଅନ୍ତି ନାହିଁ, ସିଏ ପ୍ରକଟିତ ହୁଅନ୍ତି। ସେଇ କଥା କୁହାଯାଇଛି, ଅଜୋ ଅପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱର ଅପି ସନ୍ ପ୍ରକୃତିଂ ସୋମାଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ମୁଁ ପ୍ରକଟ ହୋଇଥାଏ। କାହାର ଅଧୀନରେ? ପ୍ରକୃତିକୁ ଅଧୀନ କରିକି ଭଗବାନ କଣ କରନ୍ତି ନା ଯୋଗମାୟା ବଳରେ ସେମାନେ ପ୍ରକଟିତ ହୁଅନ୍ତି। ଭଗବାନ ପ୍ରତିକଳ୍ପରେ ଏଇ ଧରାଧାମରେ ଅବତୀର୍ଣ୍ଣ କରନ୍ତି। ଆଉ ସେ କିପରି ଆସନ୍ତି? ସେ ତାଙ୍କର ମୌଳିକ ରୂପରେ ଦ୍ୱିଭୁଜଧାରୀ କୃଷ୍ଣ ରୂପରେ ଆସନ୍ତି। ତାଙ୍କର ଜନ୍ମ କର୍ମ ସବୁ ଦିବ୍ୟ ଥାଏ ଏବଂ ସେ ହଉଛନ୍ତି ଆତ୍ମମାୟା ବା ଭଗବାନ କହୁଛନ୍ତି କି ସମ୍ଭବାମି ଆତ୍ମମାୟା ମା କହୁଛନ୍ତି ଅବତୀର୍ଣ୍ଣ ହୁଅନ୍ତି ନିଜର ଅନ୍ତରଙ୍ଗା ଶକ୍ତି ବଳରେ। ସିଏ କଣ ହୁଅନ୍ତି? ଏଇ ଭୌତିକ ଜଗତରେ ସିଏ ମାନେ ପ୍ରକଟିତ ହୁଅନ୍ତି। ଆଉ କଣ କୁହାଯାଇଛି? ତାଙ୍କର ଭଗବାନଙ୍କର ଏଇ ଯୋଉ ଶରୀର ଧରିକି ଆସନ୍ତି, ସେଟା ହଉଛି ଆଧ୍ୟାତ୍ମିକ ଶରୀରରେ ସିଏ ଆସନ୍ତି। ତାଙ୍କର ଶରୀର ଦିବ୍ୟ, ତାଙ୍କର ଇନ୍ଦ୍ରିୟ ମାନ ସବୁ ଦିବ୍ୟ। ସିଏ କଣ ହୁଅନ୍ତି? ପ୍ରକଟିତ ହୁଅନ୍ତି। ସିଏ କଣ ହୁଅନ୍ତି ନା ଚତୁର୍ଭୁଜଧାରୀ ନାରାୟଣ ରୂପରୁ ସିଏ କୃଷ୍ଣ ବା ବାଳକ ରୂପରେ ସିଏ କଣ ହେଇଥିଲେ ନା ପ୍ରକଟିତ ହେଇଥିଲେ। ତାଙ୍କର ରୂପକୁ ଚେଞ୍ଜ କରିଦେଇଥିଲେ। ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ, ତାଙ୍କ ଜନ୍ମ ଆଉ କର୍ମ ସବୁ ହଉଛି ଦିବ୍ୟ ଅଟେ। ଆଉ ଭଗବାନ କିପରି ଭାବରେ ଏଠି କଣ ପାଇଁ ଆସନ୍ତି? When does Krishna appear? କେତେବେଳେ ଆସନ୍ତି ଭଗବାନ, କେତେବେଳେ ଅବତୀର୍ଣ୍ଣ ହୁଅନ୍ତି ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତ ଆଉ କଣ କହୁଛନ୍ତି? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଭଗବାନ କହୁଛନ୍ତି, ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଏବଂ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ପାପଚାରୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଉତ୍ତମ ରୂପେ ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ ଯୁଗେ ଯୁଗେ ଏଠି ପ୍ରକଟିତ ହେଉଥାଏ। ସମସ୍ତ ଯୁଗରେ ଭଗବାନ କହୁଛନ୍ତି ମୁଁ ପ୍ରକଟିତ ହେଉଥାଏ। ତ କେତେବେଳେ ଭଗବାନ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି? ଯେତେବେଳେ ଧର୍ମର ଗ୍ଲାନି ହଉଛି ଆଉ ଯେତେବେଳେ ଅଧର୍ମର କଣ ହଉଛି? ଅଭ୍ୟୁତ୍ଥାନ ହଉଛି, ଅଧର୍ମ ବଢି ଯାଉଛି, ଯେତେବେଳେ ଧର୍ମ ତଳକୁ ପଳଉଛି ଏବଂ ଅଧର୍ମ ବଢି ଯାଉଛି। ଆଉ କଣ କହୁଛନ୍ତି? ସାଧୁ ବା ଭକ୍ତ ମାନଙ୍କର ପରିତ୍ରାଣ ପାଇଁ ଯେତେବେଳେ ଭଗବାନ ଆସନ୍ତି, ସିଏ ଖାସ କରିକି ତାଙ୍କର ଭକ୍ତ ମାନଙ୍କୁ ସୁଖ ଶାନ୍ତି ଦବା ପାଇଁ ସେ ଆସନ୍ତି। ଆଉ ସେ ଭଗବାନଙ୍କର ଲୀଳା ସେ କରିବାକୁ ଆସନ୍ତି। ଯେମିତି ଭଗବାନ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଭଗବାନ ଆସିଥିଲେ, ପ୍ରହ୍ଲାଦ ମହାରାଜଙ୍କୁ ସିଏ କଣ ଶାନ୍ତି ଦେବା ପାଇଁ ଆସିଥିଲେ ବା ତାଙ୍କୁ କଣ ନା ଖୁସି ଦେବା ପାଇଁ ଆସିଥିଲେ। ଆଉ ସେତେବେଳେ କଣ ହେଇଥିଲା ନା ହିରଣ୍ୟକଶିପୁ ସିଏ ସବୁ ଚେଷ୍ଟା କରିଥିଲା ତାଙ୍କୁ ମାରିବା ପାଇଁ ପ୍ରହ୍ଲାଦ ମହାରାଜଙ୍କୁ, କିନ୍ତୁ ଶେଷରେ ସିଏ କଣ ହେଲା? ଭଗବାନଙ୍କ ଦ୍ଵାରା ସିଏ ନିହିତ ହେଲା। ଯେହେତୁ ସେତେବେଳେ କଣ ହଉଥିଲା ନା ସିଏ ଅଧର୍ମ ବଢି ଯାଉଥିଲା ଏବଂ ଧର୍ମର ଗ୍ଲାନି ହଉଥିଲା, ସିଏ ଭକ୍ତଙ୍କୁ ପ୍ରହ୍ଲାଦ ମହାରାଜଙ୍କୁ ବହୁତ କଷ୍ଟ ଦେଉଥିଲା। ସେଇ ସମୟରେ ଭଗବାନ ସିଏ କଣ ହେଇଥିଲେ? ଆବିର୍ଭୂତ ହେଇଥିଲେ ନରସିଂହ ରୂପରେ। ନରସିଂହ ଯୋଉମାନେ ଭଗବାନଙ୍କର ଭକ୍ତ, ତାଙ୍କୁ ପରିତ୍ରାଣ ଦେବା ପାଇଁ, ତାଙ୍କୁ ଖୁସି ଦେବା ପାଇଁ, ତାଙ୍କୁ ସୁଖ ଦେବା ପାଇଁ ସିଏ ଆସନ୍ତି, ଶାନ୍ତି ଦେବା ପାଇଁ ଆଉ ଦୁର୍ବୃତ୍ତ ମାନଙ୍କୁ ବିନାଶ କରିବା ପାଇଁ ଆଉ ଧର୍ମ ସଂସ୍ଥାପନା ପାଇଁ ସେ ଭଗବାନ ଯୁଗ ଯୁଗରେ ସେ ଅବତାର ନିଅନ୍ତି। ବିଶେଷ କରିକି ଭଗବାନ ବିଶେଷ କରିକି ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଶ୍ରୀକୃଷ୍ଣଙ୍କ ରୂପରେ ଆସନ୍ତି। ଭଗବାନ କୃଷ୍ଣ ରୂପରେ ଆସି ଆସନ୍ତି। ତାଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ତାଙ୍କୁ ଆନନ୍ଦ ଦିଅନ୍ତି।
ଭଗବାନ ତାଙ୍କର ଯୋଉମାନେ ଭଗବାନଙ୍କ ଶୁଦ୍ଧ ଭକ୍ତ, ସେମାନେ ଭଗବାନଙ୍କର ଲୀଳା ଗୁଣ ଗାନ କୀର୍ତ୍ତନରେ ସେମାନେ ଆନନ୍ଦ ଲାଭ କରନ୍ତି। ଆଉ ସେଇ ଲୀଳା କରିବା ପାଇଁ ଭଗବାନ ପୁଣି ପୃଥିବୀ ପୃଷ୍ଠରେ ସବୁ କଳ୍ପରେ ସିଏ ଯୁଗ ଯୁଗରେ ସିଏ କଣ ଅବତୀର୍ଣ୍ଣ କରନ୍ତି, ଅବତୀର୍ଣ୍ଣ ହୁଅନ୍ତି। ତ ସିଏ ଯେତେବେଳେ ଆସନ୍ତି, କଣ ଭଗବାନ କହୁଛନ୍ତି? What is the benefit of knowing Krishna? ଆମେ ଭଗବାନ କୃଷ୍ଣଙ୍କୁ ଜାଣିବା ଯଦି କଣ ବେନିଫିଟ ଆମକୁ, ଆମର କଣ ବେନିଫିଟ ହବ? ଭଗବାନ କଣ କହୁଛନ୍ତି? ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମୋତେ ହିଁ ପ୍ରାପ୍ତ କରନ୍ତି। କେବଳ ଭଗବାନଙ୍କର ଜନ୍ମ ଆଉ କର୍ମକୁ ଯୋଉମାନେ ଦିବ୍ୟ ବୋଲି ଜାଣିପାରନ୍ତି, ସେମାନେ କଣ କରନ୍ତି ନା ଏଇ ଭୌତିକ ଜଗତରୁ ସିଏ ଯେତେବେଳେ ମୃତ୍ୟୁ ହେଇଯାଆନ୍ତି ବା ତାଙ୍କ ଶରୀର ତ୍ୟାଗ କରନ୍ତି, ସେ କଣ କରନ୍ତି ନା ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଭଗବାନ କହୁଛନ୍ତି ମତେ ହିଁ ପ୍ରାପ୍ତ କରନ୍ତି ସେମାନେ। ତ ଭଗବାନଙ୍କର ବିଭିନ୍ନ ବିଭିନ୍ନ ଅବତାର ଗୁଡିକ ଅଛି। ପୁରୁଷ ଅବତାର, ଗୁଣ ଅବତାର, ଲୀଳା ଅବତାର, ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତର ଅବତାର, ଯୁଗ ଅବତାର, ଏସବୁ ଅବତାର ଗୁଡିକ ଅଛି। ଆଉ ସେଇ ଅବତାର ନେଇକି ପୃଥିବୀ ପୃଷ୍ଠରେ ସିଏ ଅବତୀର୍ଣ୍ଣ ହୁଅନ୍ତି। ପୁରୁଷ ଅବତାର କଣ? ତିନି ବିଷ୍ଣୁ ଅବତାର, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ। ଗୁଣ ଅବତାର କଣ? ବିଷ୍ଣୁ, ବ୍ରହ୍ମା ଆଉ ଶିବ। ଯୋଉଟା କି ବିଷ୍ଣୁ ହଉଛନ୍ତି ପାଳନ କରନ୍ତି, ଯିଏକି ସତ୍ୱ ଗୁଣର ପ୍ରଭୁ। ଆଉ ବ୍ରହ୍ମା କିଏ ନା ସୃଷ୍ଟିକୁ ତିଆରି କରନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ସିଏ ସୃଷ୍ଟିକୁ ତିଆରି କରନ୍ତି, ସିଏ ହଉଛନ୍ତି ରଜଗୁଣର ପ୍ରଭୁ। ଆଉ ଶିବ ସିଏ କଣ ଡେଷ୍ଟ୍ରୟ କରନ୍ତି, ଧ୍ୱଂସ କରନ୍ତି, ସିଏ କଣ କରନ୍ତି? ସିଏ ହଉଛନ୍ତି ତମ ଗୁଣର ପ୍ରଭୁ। ଆଉ ଏଇଟା ହଉଛି ଭଗବାନଙ୍କର ଗୁଣ ଅବତାର। ଭଗବାନଙ୍କ ଠାରୁ ଏଇ ଅବତାର ଗୁଡିକ ଆସିଛି। ଲୀଳା ଅବତାର କଣ ନା ଯୋଉ ଚାରି କୁମାର ଗଣ, ନାରଦ, ବରାହ, ମତ୍ସ୍ୟ, ବାମନ, କୂର୍ମ, ବାମନ ସରି କୂର୍ମ, ରାମଚନ୍ଦ୍ର, ଏଇ ଯୋଉ ଲୀଳା କରିଥିଲେ, ବ୍ୟାସ, କୃଷ୍ଣ, ବୁଦ୍ଧ, କଳ୍କି ଅବତାର, ଏସବୁ କଣ ଭଗବାନଙ୍କର ଲୀଳା ଅବତାର। ଏଇ ଲୀଳାକୁ ଭଗବାନ କଣ କରନ୍ତି? ଏଠିକି ଆସିକି ଭୌତିକ ଜଗତକୁ ଆସିକି ବିଭିନ୍ନ ପ୍ରକାର ଲୀଳା କରନ୍ତି। ଆଉ ସେଇ ଲୀଳାକୁ ଶ୍ରବଣ କରିକି ଭକ୍ତମାନେ କୃତକୃତ ହୋଇଯାଆନ୍ତି, ପରମ ଆନନ୍ଦ ପାଆନ୍ତି। ଆଉ ଭଗବାନଙ୍କର ଯୋଉ ଶକ୍ତ୍ୟାବେଶ ଅବତାର, ସେଠି କଣ ଶକ୍ତି ଆକାରରେ ଆସନ୍ତି। ଚାରି କୁମାରଙ୍କର ଜ୍ଞାନର ଶକ୍ତି ଭାବରେ ଭଗବାନ ଆବିର୍ଭୂତ ହୁଅନ୍ତି। ନାରଦଙ୍କର ଭକ୍ତି ସେବାର ଯୋଉ ଶକ୍ତି, ସେଥିରେ ଅବତାର ନିଅନ୍ତି। ବ୍ରହ୍ମାଙ୍କର ସୃଷ୍ଟି କରିବାର ଯୋଉ ଶକ୍ତି, ବେଦବ୍ୟାସଙ୍କର ଯୋଉ ବେଦ ତିଆରି କରିବା ବା ସଂକଳନ କରିବାର ଯୋଉ ଶକ୍ତି, ସେ ସବୁ କୋଉଠୁ ଆସିଛି ନା ଶକ୍ତ୍ୟାବେଶ ଅବତାର ଭଗବାନ ନେଇକି ଆସନ୍ତି। ପରଶୁରାମ ସିଏ ବି ଭଗବାନଙ୍କର ଜଣେ ଅବତାର। ମନ୍ୱନ୍ତର ଅବତାର କଣ ନା ମନ୍ୱନ୍ତର ଅବତାର ନେଇକି ବି ଆସନ୍ତି। ଯୁଗ ଅବତାର କଣ ନା ସତ୍ୟ, ଯୋଉ ଆମେ ଚାରି ଯୁଗ କହିଲେ, ସେ ଯୁଗ ଅବତାର ବି ଭଗବାନ ନେଇକିନା ଆସନ୍ତି। ଯୋଉଟା କି ଆମେ ଜାଣିଲେ କଳି ଯୁଗ 4,32,000 ବର୍ଷ, ଦ୍ୱାପର ହଉଛି 8,64,000, ତ୍ରେତୟା ହଉଛି 12,96,000 ବର୍ଷ, ଆଉ ସତ୍ୟ ହଉଛି 17,28,000 ବର୍ଷ। Difference between Krishna and us, ଆମର ଆଉ ଭଗବାନଙ୍କର ଭିତରେ ପାର୍ଥକ୍ୟ କଣ? ଭଗବାନ ହଉଛନ୍ତି, ଆମେ ପୂର୍ବରୁ ବର୍ଣ୍ଣନା କରିଛନ୍ତି, ଭଗବାନ ହଉଛନ୍ତି ବିଭୁ ଆତ୍ମା, ଆମେ ହଉଛନ୍ତି ଅଣୁ ଆତ୍ମା। ଭଗବାନ ଗୋଟିଏ ସମୁଦ୍ର ହେଲେ ଆମେ ହଉଛନ୍ତି କଣ? ସେଇ ସମୁଦ୍ରର ଗୋଟିଏ ବିନ୍ଦୁ ଜଳ। ଭଗବାନ ହଉଛନ୍ତି ସଚି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଧେ ଗୋବିନ୍ଦ ସର୍ବ କାରଣ କାରଣ। ସିଏ ସଚ୍ଚିଦାନନ୍ଦ ବିଗ୍ରହ, ତାଙ୍କର ସ୍ୱରୂପ କେମିତି ନା ସଚିତ। ଚିତ କଣ ନା ଜ୍ଞାନ, ଜ୍ଞାନପୂର୍ଣ୍ଣ ଆଉ ଆନନ୍ଦମୟ, ସବୁବେଳେ ତାଙ୍କର ଆନନ୍ଦମୟ। ଆମର ବି ଯେହେତୁ ସମୁଦ୍ରର, ଆମେ ଯେହେତୁ ଦେଖିବାକୁ ଗଲେ ଭଗବାନ ସମୁଦ୍ର ହେଲେ ଆମେ ହଉଛନ୍ତି ସମୁଦ୍ରର ଗୋଟିଏ ଟୋପା ଜଳ। ଗୋଟିଏ ଟୋପା ଜଳରେ ଯାହା ବି କ୍ୟାରେକ୍ଟରିଷ୍ଟିକ, ଯାହା ବି କ୍ୱାଲିଟି ଥାଏ, ସେଇଭଳି ପୁରା ସମୁଦ୍ରର ଜଳରେ ବି ସେଇଭଳି କ୍ୱାଲିଟି ଥାଏ। କିନ୍ତୁ ଆମ ଯେହେତୁ ଭଗବାନ ହଉଛନ୍ତି ସଚ୍ଚିଦାନନ୍ଦମୟ, ଆମେ ବି ସେଇଭଳି ସଚ୍ଚିଦାନନ୍ଦମୟ, ଆମେ ବି ସେଇଭଳି ଆନନ୍ଦ ଉପଭୋଗ କରିବା ଦରକାର। କିନ୍ତୁ ଆମେ ଏଇ ଭୌତିକ ଜଗତକୁ ଆସିକି ଆମେ ମାୟାର ପ୍ରଭାବରେ ଆମେ କଣ କରୁଛନ୍ତି, ଆମେ ଭୁଲି ଯାଇଛନ୍ତି, ଭଗବାନଙ୍କୁ ଭୁଲି ଯାଇଛନ୍ତି ଏବଂ ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର କାମନା ଦ୍ଵାରା ବଶବର୍ତ୍ତୀ ହୋଇ ଦୁଃଖ କଷ୍ଟ ଲାଭ କରୁଛନ୍ତି। ଆଉ ସେଇଥିପାଇଁ ଆମେ ସଚ୍ଚିଦାନନ୍ଦମୟ ହେଇପାରୁନାହାନ୍ତି। ଯେମିତି ଆମେ ପୂର୍ବ କ୍ଲାସରେ ପଢିଥିଲେ, ଯେମିତି ଅଗ୍ନି କଣ ହଉଛି, ଧୂଆଁ ଧୂମ ଦ୍ଵାରା ଆବୃତ ହେଇକି ରହିଥାଏ। ଆଉ କଣ ହେଇଥାଏ ନା ମିରର କଣ ହେଇଥାଏ, ଧୂଳି ଦ୍ଵାରା ଆବୃତ ହେଇକି ଥାଏ। ଆଉ ଜରାୟୁ ଶିଶୁ ନା ଶିଶୁ ଯେମିତି ଜରାୟୁ ଦ୍ଵାରା ଆବୃତ ହେଇକି ଥାଏ, ସେଇଭଳି ଭାବରେ ଆମର ଜ୍ଞାନ ଏଇ ମାୟା ଦ୍ଵାରା କଣ ହେଇଛି ନା ଆବୃତ ହେଇକି ଅଛି। ଆଉ ସେ ଜ୍ଞାନ ଯେତେବେଳେ ଆମେ ଭଗବାନଙ୍କର ସେବାରେ ଆମେ ଯେତେବେଳେ ଆମେ ଜାଣିପାରନ୍ତି କଣ କୋଉଟା ଠିକ କୋଉଟା ଭୁଲ, ଆମେ କିଏ କୋଉଥି ପାଇଁ ଆସିଛନ୍ତି, ତ ସେତେବେଳେ ଆମକୁ ସବୁ ଜିନିଷ କ୍ଲିୟର ହେଇଯାଏ। ଆମକୁ ଯେତେବେଳେ ଆମେ ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ଯେତେବେଳେ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ, ଆଉ ତାଙ୍କଠାରେ ଯେ ମାୟା କାର୍ଯ୍ୟ କରିପାରେ ନାହିଁ। ଭଗବାନ ସେଇଥିପାଇଁ କହିଛନ୍ତି ମୟାଧ୍ୟକ୍ଷେଣ ପ୍ରକୃତି, ଭଗବାନଙ୍କର ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରୁଛି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନା ନୈବ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଭଗବାନଙ୍କର ଆଦେଶରେ କଣ ହଉଛି, ମାୟା କାର୍ଯ୍ୟ କରୁଛି। ମାୟା ହଉଛି କିଏ ନା ଦୁର୍ଗା ଦେବୀ, ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି। ଆଉ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ, ଆଉ ସେଥିପାଇଁ ସିଏ ମାୟାର ଅଣ୍ଡରରେ ଆସନ୍ତି ନାହିଁ। ଯେହେତୁ ସେ ମାୟା ଦେବୀ ଭଗବାନଙ୍କ ଅଣ୍ଡରରେ କାର୍ଯ୍ୟ କରୁଥାଏ, ମାୟା ତାଙ୍କୁ କବଳିତ କରିପାରେ ନାହିଁ। କିନ୍ତୁ ଆମେ ଭୌତିକ ଦୃଷ୍ଟିରୁ ଆମେ କଣ କରନ୍ତି, ଆମେ ମାୟା ଦ୍ଵାରା କଣ ହୁଅନ୍ତି ନା ଆମର ଜ୍ଞାନ ଅପହୃତ ହେଇଯାଇଥାଏ। ସେଥିପାଇଁ ଆମେ ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ଏଇ ମାୟା କିପରି ଭାବରେ କାର୍ଯ୍ୟ କରୁଥାଏ ନା ଆମକୁ କାମନାରେ ବାନ୍ଧିଥାଏ, ବିଭିନ୍ନ ପ୍ରକାର କାମନାରେ ଆମକୁ ବାନ୍ଧିଥାଏ। ଆମେ ଯେତେବେଳେ ଭଗବାନଙ୍କର କୃଷ୍ଣଙ୍କର ସେବାରତ ହଉ, ସେତେବେଳେ କଣ ହୁଏ, ଭଗବାନ କଣ କରନ୍ତି, ମାୟାଧ୍ୟକ୍ଷଣ ପ୍ରକୃତି ସୁୟତେ ସରି ମୟାଧ୍ୟକ୍ଷଣ ପ୍ରକୃତି, ଭଗବାନଙ୍କ ଅଧ୍ୟକ୍ଷତାରେ ଯୋଉ ମାୟା କାର୍ଯ୍ୟ କରୁଛି, ପ୍ରକୃତି କାର୍ଯ୍ୟ କରୁଛି, ତାକୁ ଭଗବାନ କୃଷ୍ଣ କଣ କରନ୍ତି, ତାଙ୍କୁ ଆଦେଶ ଦିଅନ୍ତି କି ସିଏ ମୋର ଭକ୍ତ, ତାଠାରୁ ଅପହୃତ ହେଇଯା। ତ ସେତେବେଳେ କଣ ହୁଏ, ମାୟା ଆମଠାରୁ ଅପହୃତ ହେଇଯାଏ, ଆଉ ସେତେବେଳେ ଆମେ ଅଲ୍ଟିମେଟ ଗୋଲ ପାଇଯାଆନ୍ତି ବା ଅଲ୍ଟିମେଟ ଆନନ୍ଦ ପାଇପାରନ୍ତି। ଆମେ ସେତେବେଳେ ସଚ୍ଚିଦାନନ୍ଦ ସ୍ୱରୂପ ପାଇପାରନ୍ତି। We are controlled by Maya. Krishna is controller of Maya. Maya Dakshina Prakriti Suyate Sacharacharam. ଆଉ କୃଷ୍ଣ ଫର୍ମ is spiritual, ତାଙ୍କେ ସିଏ ହଉଛନ୍ତି ଆଧ୍ୟାତ୍ମିକ, ଆଉ ଆମର ଫର୍ମ ହଉଛି କଣ ଟେମ୍ପୋରାରୀ। ଆମେ ଭୌତିକ ଶରୀର ପ୍ରାପ୍ତ ହେଇଛନ୍ତି, ସେଥିପାଇଁ ଆମେ କଣ ହଉଛନ୍ତି ଟେମ୍ପୋରାରୀ। ଆମେ ବ୍ରହ୍ମାଙ୍କର କେତେ ଦେଖିଲେ ସିଏ ବି 100 ବର୍ଷ ବଞ୍ଚନ୍ତି। ସବୁଠାରୁ ଉଚ୍ଚତମ ଲୋକ ଯୋଉଟା କି ବ୍ରହ୍ମ ଲୋକ ବୋଲି କୁହାଯାଉଛି, ସତ୍ୟ ଲୋକ ବୋଲି କୁହାଯାଉଛି, ସେ ସତ୍ୟ ଲୋକରେ ବି ମୃତ୍ୟୁ ଅଛି। ତା ପୂର୍ବରୁ ସ୍ୱର୍ଗ ଲୋକ ବି ଅଛି, ଯୋଉଠିକି ଦେବାଦେବୀ ମାନେ ଅଛନ୍ତି, ସେମାନଙ୍କର ବି ମୃତ୍ୟୁ ହଉଛି, ଆମର ବି ମୃତ୍ୟୁ ହଉଛି। କିନ୍ତୁ ଆମର ଲାଇଫ ସ୍ପାନ ହଉଛି ବହୁତ କମ, ଆମେ କମ ଦିନ ବଞ୍ଚନ୍ତି। ସେଥିପାଇଁ ଆମେ ଜାଣିପାରନ୍ତି ନାହିଁ କୌଣସି ଦେବତା ମାନେ ମୃତ୍ୟୁବରଣ କରନ୍ତି କି ନାହିଁ। କିନ୍ତୁ ଦେଖିବାକୁ ଗଲେ ସବୁଠି କଣ ହଉଛି, ଜନ୍ମ ମୃତ୍ୟୁ ଚାଲି ରହିଛି, ସେଥିପାଇଁ ସବୁଠି ଦୁଃଖ ପୂର୍ଣ୍ଣ। କିନ୍ତୁ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ, ପରମପୁରୁଷ ଭଗବାନ କୃଷ୍ଣ ହଉଛନ୍ତି ଆଧ୍ୟାତ୍ମିକ, ତାଙ୍କର ଅଧ୍ୟକ୍ଷତାରେ ମାୟା ଦେବୀ କାର୍ଯ୍ୟ କରୁଛନ୍ତି, ଏ ପ୍ରକୃତି ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ଆଉ ସେଥିପାଇଁ ଆମେ ତାଙ୍କ ଅଣ୍ଡରରେ କଣ ମାୟା କାର୍ଯ୍ୟ କରୁଛି। ଆଉ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ସେବାରତ ହଉ, ମାୟା ଅଟୋମେଟିକଲି ସିଏ ଦୂରୀଭୂତ ହେଇଯାଏ। ତ ଏଇଟା ହଉଛି ଭଗବାନ ଆଉ ଆମ ମଧ୍ୟରେ ତଫାତ। ଆଉ ଏଇଠି ଭଗବାନ କଣ କହୁଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେହିପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ମୋ ମାର୍ଗରେ ବିଭିନ୍ନ ଭାଗ ସରି ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରନ୍ତି। ତ ଭଗବାନଙ୍କ ପାଖକୁ ଯିଏ ଯେଉଁଭଳି ଭାବରେ ଯାଏ, ଭଗବାନ ସେମାନଙ୍କୁ ସେଇଭଳି ଭାବରେ ତାଙ୍କୁ ପୁରସ୍କୃତ କରନ୍ତି। ତ ଯେମିତିକି ଏଇ ଚିତ୍ରରେ ଦେଖାଯାଇଛି କି ଶିଶୁପାଳ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ନିନ୍ଦା କରୁଥିଲା, ସେଥିପାଇଁ ଭଗବାନ କୃଷ୍ଣ ତାଙ୍କଠାରୁ ତାଙ୍କର ସୁଦର୍ଶନ ସାହାଯ୍ୟ ତାକୁ ବଧ କଲେ। ଶିଶୁପାଳର ମାତା ଭଗବାନ କୃଷ୍ଣଙ୍କୁ 100ଟି ଭୁଲର କ୍ଷମା କରିବା ପାଇଁ ସେ ପ୍ରାର୍ଥନା କରିଥିଲେ ଭଗବାନ କୃଷ୍ଣଙ୍କୁ। ଆଉ ସେଇ 100ଟା ଭୁଲ ଯେତେବେଳେ ସରିଗଲା, ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ସିଏ କଣ କରୁଥିଲା ନା ଭଗବାନଙ୍କୁ ସବୁବେଳେ ନିନ୍ଦା କରୁଥିଲା। କଂସ ସିଏ କେମିତି କରୁଥିଲା? ଭଗବାନଙ୍କୁ ତ ସବୁବେଳେ ଚିନ୍ତା କରୁଥିଲା, କିନ୍ତୁ କିଭଳି ଭାବରେ? ଶତ୍ରୁ ରୂପରେ। ସେଥିପାଇଁ ସେ ଭଗବାନଙ୍କ ଦ୍ଵାରା ନିହିତ ହେଲା। ଆଉ ଯେପରି ଭାବରେ ଭଗବାନଙ୍କ ପାଖକୁ ଆମେ ଯାଆନ୍ତି, ସେହିପରି ଭାବରେ ଆମକୁ ଭଗବାନ ପୁରସ୍କୃତ କରନ୍ତି। ଏଠି ଦେଖନ୍ତୁ, ବାଛୁରୀଟି କଣ କରୁଛି? ଭଗବାନ କୃଷ୍ଣଙ୍କର ପଦ ସେବନ କରୁଛି। ଭଗବାନ କୃଷ୍ଣ କଣ କରୁଛନ୍ତି? ବାଛୁରୀଟିକୁ କୋଳେଇ ନେଉଛନ୍ତି। ଏଠି ବଳରାମ ଭଗବାନ କୃଷ୍ଣଙ୍କର ପାଦ ସେବନ କରୁଛନ୍ତି। ଏଠି ଭଗବାନ ବଳରାମଙ୍କର କୃଷ୍ଣ ପାଦ ସେବନ କରୁଛନ୍ତି, ପାଦକୁ ଘଷି ଦଉଛନ୍ତି। ତ ଦେଖିବାକୁ ଗଲେ ଆମେ ଯେପରି ଭାବରେ ଭଗବାନଙ୍କ ପାଖକୁ ଯାଉ, ଆମେ ସେଇଭଳି ଭାବରେ ଆମେ ପୁରସ୍କୃତ ହଉ। ଆମେ ଯେତେ ଡିପଲି ଆମେ ଭଗବାନଙ୍କୁ ମନେ ପକେଇବା, ଭଗବାନ ବି ସେତେ ଡିପଲି ଆମକୁ ମନେ ପକେଇବେ। ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ନାମକୁ ନବା, ଭଗବାନ ବହୁତ ଖୁସି ହୁଅନ୍ତି। ଆଉ ସେଥିପାଇଁ ଆମର ଭୌତିକତା ଦୃଷ୍ଟିରୁ ଯେ ଯୋଉ ସବୁ ଆମର ଦୂଷିତ ଆମର କଣ ନା ଆମେ କଣ କରନ୍ତି, ଆମେ ଯେତେବେଳେ ଗାଧୁଅନ୍ତି ଆମର ଆଉଟର ବଡି କଣ ହୁଏ? ସଫା ହେଇଯାଏ। ଆମ ଇଣ୍ଟରନାଲ ବଡିକୁ ସଫା କରିବା ପାଇଁ କଣ ଦରକାର? ଭଗବାନଙ୍କର ନାମକୁ ଆମର ନବା ଦରକାର। ତା ଦ୍ୱାରା ଆମର ଇଣ୍ଟରନାଲ ପ୍ୟୁରିଟି ମିଳେ। ତ ଆମେ ଯେପରି ଭାବରେ ଆମେ ଭଗବାନଙ୍କୁ ମନେ ପକାନ୍ତି, ସେଇଭଳି ଭାବରେ ଭଗବାନ ବି ଆମକୁ ମନେ ପକାନ୍ତି। ଆମେ ଭଗବାନଙ୍କର ସହିତ ବିଭିନ୍ନ ପ୍ରକାର ଭକ୍ତମାନେ ବିଭିନ୍ନ ପ୍ରକାର ଭାବରେ ଜଡ଼ିତ ହେଇଥାନ୍ତି। କିଏ ଶାନ୍ତ ରସରେ, କିଏ ଦାସ୍ୟ ରସରେ, କିଏ ସଖା ବା ବନ୍ଧୁ ଭାବରେ ଜଡ଼ିତ ହେଇଥାନ୍ତି, ଆଉ କିଏ ବାତ୍ସଲ୍ୟ ରସରେ ପିତାମାତା ଭାବରେ, କିଏ ମାଧୁର୍ଯ୍ୟ ରସରେ, ଯେମିତି ଗୋପୀମାନେ ଥିଲେ। ଶାନ୍ତ ରସ କଣ? ଯେଉଁମାନେ ଶାନ୍ତ ସହକାରେ ବା ଉଦାହରଣ ସ୍ୱରୂପ ଯେଉଁମାନେ ସନକ, ସନାତନ, ସନନ୍ଦନ, ସନତ କୁମାର, ଚାରି କୁମାର, ଯେଉଁମାନେ ଶାନ୍ତ ରସରେ ସେ ଭଗବାନଙ୍କୁ ଇଏ କରୁଥିଲେ, ତାଙ୍କୁ ପୂଜା କରୁଥିଲେ। ଦାସ୍ୟ ରସ କିଏ? ଯେମିତି କି ଦାସ ଭାବରେ, ଯେମିତି ଶ୍ରୀ ରାମଚନ୍ଦ୍ରଙ୍କର ହନୁମାନ, ହନୁମାନ କଣ ଦାସ୍ୟ ଭାବରେ ସେ କାର୍ଯ୍ୟ କରୁଥିଲେ। ତାପରେ ସାକ୍ଷ୍ୟ ରସ। ସାକ୍ଷ୍ୟ ରସ କୋଉଟା ନା ଯୋଉଟା ବନ୍ଧୁ ଭାବରେ, ଯେପରି ଅର୍ଜୁନ ଭଗବାନଙ୍କ ମଧ୍ୟରେ ଯୋଉ ସମ୍ପର୍କ, ଯେମିତି ସୁଦାମା ଭଗବାନଙ୍କ ସହିତ ଯୋଉ ସମ୍ପର୍କ ଥିଲା। ଭଗବାନ ସୁଦାମା କଣ କରୁଥିଲେ ନା ସୁଦାମାଙ୍କ ଉପରେ ଭଗବାନ କୃଷ୍ଣ ବସିକି ସିଏ କଣ କରୁଥିଲେ? ତାଙ୍କ ଲୀଳା କରୁଥିଲେ। ସେଭଳି ଭଗବାନ କୃଷ୍ଣଙ୍କ ଉପରେ ସୁଦାମା ବି ବସିକି ସିଏ କଣ କରୁଥିଲେ? ସିଏ ବି ଖେଳକୁଦ କରୁଥିଲେ। ହେଉଛି ସାକ୍ଷ୍ୟ ରସ। ଆଉ ବାତ୍ସଲ୍ୟ ରସ ଯେମିତି ପିତା ମାତା ଭାବରେ, ପିତା ମାତା ମାନେ କଣ କରନ୍ତି? ସେମାନଙ୍କ ପିଲାମାନଙ୍କୁ କଣ କରନ୍ତି? ତାଙ୍କ ପ୍ରତି ଯତ୍ନଶୀଳ ଥାନ୍ତି ସବୁବେଳେ। ଉଦାହରଣ ସ୍ୱରୂପ ଯେତେବେଳେ ଯଶୋଦା ମାତା ଭଗବାନ କୃଷ୍ଣଙ୍କ ପାଟିରେ ଯେତେବେଳେ ସମସ୍ତ ସୃଷ୍ଟିକୁ ଦେଖୁଛନ୍ତି, ସେତେବେଳେ ସେ ନିଜ ସନ୍ତାନର ସୁରକ୍ଷା ପାଇଁ ସେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ସେ ପ୍ରାର୍ଥନା କରୁଛନ୍ତି କି ମୁଁ ତା ପାଟିରେ କଣ ଦେଖୁଛି, ଏସବୁ କଣ? ସିଏ ଏଇଟା ପିତାମାତାଙ୍କର ସ୍ନେହରୁ ସିଏ ଏସବୁ ଜିନିଷ କରୁଛନ୍ତି। ମାଧୁର୍ଯ୍ୟ ରସ ଯୋଉଟା କି ଗୋପୀମାନେ କରୁଥିଲେ, ଭଗବାନ କୃଷ୍ଣଙ୍କର ଗୋପ ବାଳକ ଗୋପୀମାନେ ଭଗବାନ କୃଷ୍ଣଙ୍କ ସହିତ ଯେଉଁଭଳି ଭାବରେ ତାଙ୍କ ପ୍ରେମର ଆଦାନ ପ୍ରଦାନ ଥିଲା, କୃଷ୍ଣ ଚାଲିବା ସମୟରେ ମଧ୍ୟ କୌଣସି ପଥର କିମ୍ବା କଣ୍ଟା ଝଣ୍ଟା ତାଙ୍କ ପାଦକୁ କ୍ଷତ ନ କରିଦଉ, ସେଥିପାଇଁ ଗୋପୀମାନେ ଭଗବାନ କୃଷ୍ଣଙ୍କ କୁ ବହୁତ ଚିନ୍ତା କରୁଥିଲେ। ସେ ଯେତେବେଳେ ବଣକୁ ଯାଉଥିଲେ ଗାଈ ଚରାଇବା ପାଇଁ, ସେ ଭାବୁଥିଲେ କି ତାଙ୍କର ପାଦରେ ଯେମିତି ପଥର ମାନେ ପଥର ବା କଣ୍ଟା ନ ଲାଗୁ। ଏପରିକି ସେମାନେ ଭାବୁଥିଲେ କି ଆମେ ସେଇ ଭୂମିରେ ପଡିଯାଆନ୍ତୁ କି, ଆଉ ଆମ ଉପରେ ଭଗବାନ କୃଷ୍ଣ ଚାଲିଯାଆନ୍ତେ କି। ତ ଏଇଟା ହଉଛି ଭଗବାନଙ୍କ ପ୍ରତି ତାଙ୍କର ସମର୍ପଣ ଭାବ। ଆଉ ଏଇଟା ହଉଛି ମାଧୁର୍ଯ୍ୟ ରସ ଭଗବାନ କୃଷ୍ଣଙ୍କ ସହିତ ଯୋଉ ଥିଲା ଗୋପୀ ମାନଙ୍କର, ଏଇଟା ହଉଛି ମାଧୁର୍ଯ୍ୟ ରସ। କାୟଂ ଖ୍ୟାତଃ କର୍ମଣାଂ ସିଦ୍ଧିଂ ୟାଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ଏଇ ଯୋଉ ମନୁଷ୍ୟ ଲୋକ ବା ଏଇ ଭୌତିକ ଜଗତରେ କଣ ହୁଏ ନା, ଆମେ ମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଭୌତିକ କାମନା ଦ୍ଵାରା ଆମେ ବାନ୍ଧି ହେଇକି ଆମେ କଣ କରନ୍ତି, ବିଭିନ୍ନ ଦେବାଦେବୀଙ୍କ ପାଖକୁ ଯାଆନ୍ତି। କିନ୍ତୁ ଭଗବତ ଗୀତାରେ ଡେମିଗଡ୍ସ ବା ଦେବତା ମାନଙ୍କୁ ପୂଜା କରିବାକୁ ମନା କରାଯାଇଛି। କାହିଁକି ନା ଦେବତା ମାନଙ୍କୁ ପୂଜା କରିବାକୁ ହେଲେ ବହୁତ ଗୁଡାଏ ନୀତି ନିୟମ ଦରକାର। ସେ ନୀତି ନିୟମ ଆମେ କରିପାରିବା ନାହିଁ। ନୀତି ନିୟମ ଆଚରଣ କରିବାକୁ ଆମକୁ ଆମ ପାଖରେ ସେଭଳି ସାମର୍ଥ୍ୟ ନାହିଁ, ସେଇଭଳି ଭାବରେ ଆମର ପାଖରେ ଜିନିଷ ନାହିଁ, ସେଭଳି ମନ୍ତ୍ର ବି ନାହିଁ ଆମ ପାଖରେ। ତେଣୁକରି ଯେତେବେଳେ ଆମେ ଦେବାଦେବୀଙ୍କୁ ଯେତେବେଳେ ପୂଜା କରୁଛୁ, ସେମାନେ କିଛି ଫଳ ପ୍ରଦାନ କରନ୍ତି। ସେମାନେ ଜଲ୍ଦି କଣ ହୁଅନ୍ତି ନା ଖୁସି ବି ହେଇଯାଆନ୍ତି, ଆଉ ଜଲ୍ଦି କଣ କରନ୍ତି ନା କୋପ ଦୃଷ୍ଟି ବି ପକେଇ ଦେଇ ପାରନ୍ତି। ଯଦି ଆପଣମାନେ ଠିକ ପୂଜା ନ କରିବେ, ସେମାନେ କୋପ ଦୃଷ୍ଟି ବି ସେ ଦିଅନ୍ତି। ତା ଦ୍ଵାରା ଭୌତିକତା ଦିଗରେ ବହୁତ କ୍ଷତି ହୁଏ। ଆଉ ଯେତେବେଳେ ସିଏ ଖୁସି ହେଇଯାଆନ୍ତି, ସିଏ କିଛି ଧନ ବି ଦିଅନ୍ତି ବା କିଛି ଭୌତିକତା ଦୃଷ୍ଟିରୁ କିଛି ଫଳ ବି ଦିଅନ୍ତି, ଆଉ ସେଟା ଅସ୍ଥାୟୀ। ଭଗବାନ କହୁଛନ୍ତି ଯୋଉଟା ଦେବାଦେବୀଙ୍କ ପାଖରୁ ପ୍ରାପ୍ତ ହଉଛି ସେଟାକ ଅସ୍ଥାୟୀ। ଭୌତିକତା ଦୃଷ୍ଟିରୁ ସେଟା କଣ, କିଛି ଧନ ଦେଲେ ସେଟା ଦିନେ ନଷ୍ଟ ହେଇଯିବ, ହେଲା। ଯାହା ବି ଭୌତିକତା ଦୃଷ୍ଟିରୁ ସିଏ ଯାହା ଦିଅନ୍ତି ସେଟା କଣ ହୁଏ, ଏ ଭୌତିକ ଜଗତରେ ନଷ୍ଟ ହେଇଯାଏ, ସେଟା କିଛି କାମରେ ଆସେ ନାହିଁ। ତାଙ୍କୁ ଇନ୍ଦ୍ରିୟ ତୃପ୍ତିରେ ଲୋକମାନଙ୍କୁ କଣ ହୁଏ, ଅଧିକ କାମନାରେ ବାନ୍ଧେ। ସେ କର୍ମ, ସେଇ ଫଳ ଯାହା ବି ଫଳ ସିଏ ଦିଅନ୍ତି ସେଟା କଣ ହୁଏ, କର୍ମ ଫଳରେ ତାଙ୍କୁ ବାନ୍ଧେ। ତାଙ୍କ ନିଜର ତୃପ୍ତି ପାଇଁ ନିଜର କାମନାକୁ କଣ କରନ୍ତି ନା ତାଙ୍କର କାମନାର ଯାହା ବି ସେ କାମନା ଥାଏ, ସେ କାମନାକୁ ସେ ପରିପୂର୍ଣ୍ଣ କରିପାରନ୍ତି। ଭଗବାନଙ୍କୁ, ସରି, ଦେବାଦେବୀଙ୍କୁ ଡାକିକି ସେ ସେଟାକୁ ପରିପୂର୍ଣ୍ଣ କରିବାକୁ ଚାହାନ୍ତି। ଆଉ ଯେତେବେଳେ ସେଇ ଜିନିଷଟା ସେମାନେ ପାଇଯାଆନ୍ତି, ସିଏ ଆଉ ଗୋଟେ ଜିନିଷ ଚାହାନ୍ତି। ଯେମିତି ଆମେ କଣ ଚାହାନ୍ତି ନା ମୋର ଗୋଟେ ବଡ ଘରଟା ହବ, ତାପରେ କଣ ହବ, ବଡ ଘରଟା ହେଇସାରିଲା ପରେ ଆମେ ତଥାପି ଖୁସି ହେଇପାରନ୍ତି ନାହିଁ। ଆମେ ଚାହାନ୍ତି ଆଉ କଣ ଗୋଟେ ମିଳନ୍ତା କି, ଗୋଟେ ବଡ ଗାଡି ହୁଅନ୍ତା କି। ତ ସେଇଭଳି ଭାବରେ କେତେବେଳେ ବି ମନୁଷ୍ୟ ଶାନ୍ତି ପାଇପାରେ ନାହିଁ ଭୌତିକତା ଦ୍ଵାରା। କେତେବେଳେ ବି କେତେ ବି ପଇସା ମିଳିଯାଉ, କେତେ ବି ଧନ, କେତେ ବି ଯଶ, ଏସବୁ ଜିନିଷ ମିଳିଯାଉ, ସେତିକରେ ସିଏ ଶାନ୍ତି ହୁଏ ନାହିଁ। ସେ ସବୁବେଳେ ଆହୁରି କିଛି, ଆହୁରି କିଛି ବୋଲି ଚାହେଁ। ତ ଏଇ ଭୌତିକ ଜଗତରେ ଏମିତି ଆମର ଲାଇଫକୁ କଣ କରନ୍ତି ସେମାନେ, କାମନା ଦ୍ଵାରା ସେମାନେ ବାନ୍ଧି ହେଇକି ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ପ୍ରତି ସେମାନେ ଆଟ୍ରାକ୍ସନ ରଖିକି ସେମାନେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଉପଭୋଗ କରିକିନା ସେ କଟେଇ ଦିଅନ୍ତି। ଆଉ ତାପରେ ସେ କଣ ହୁଅନ୍ତି, ପୁଣି ସେ 84 ଲକ୍ଷ ଜୀବଜନିରେ ପୁଣି ଥରେ ଘୁରି ବୁଲୁଥାନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଭଗବାନ କୃଷ୍ଣଙ୍କ ସେବାରତ, ସେମାନେ କଣ ଭଗବାନ କୃଷ୍ଣଙ୍କ ପାଖକୁ ଯାଆନ୍ତି, ଭଗବାନଙ୍କର ବୈକୁଣ୍ଠ ଲୋକ ବା ଗୋଲୋକ ବୃନ୍ଦାବନକୁ ଯାଆନ୍ତି, ଯୋଉଟାରେ କି କୌଣସି ମୃତ୍ୟୁ ସେଠି ଥରେ ଗଲେ ଆଉ ଫେରିବାର ଅବକାଶ ନଥାଏ। ଆଉ ଯୋଉମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି, ସେଇ ପ୍ରକାର ଲୋକଙ୍କୁ ସେମାନେ ପ୍ରାପ୍ତ ହୁଅନ୍ତି। ଆଉ ସେଇ ଲୋକକୁ ଯାଇକି ତାଙ୍କ ପୁଣ୍ୟ କର୍ମର ଫଳ ସରିଗଲା ପରେ ପୁଣି ଏଇ ଭୌତିକ ଜଗତକୁ ଆସିଯାଆନ୍ତି। ତ ସେମାନେ ଶୀଘ୍ର ସିଦ୍ଧି ତ ପାଇଯାଆନ୍ତି ବା ତାଙ୍କର ଇଚ୍ଛା ତ ପୂର୍ଣ୍ଣ ହୁଏ, କିନ୍ତୁ ସେମାନେ ସେ କଣ କରନ୍ତି ନା ସେମାନେ ସେଇ ଯାହା ବି ପାଆନ୍ତି ସେଟା କଣ ହୁଏ, ଏ ଭୌତିକ ଜଗତରେ ସ୍ଥାୟୀ ହୋଇକି ରହେ ନାହିଁ। ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମ୍ ଅବ୍ୟୟମ୍। ଗୁଣ ଓ କର୍ମ ଅନୁସାରେ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ଭଗବାନ କହୁଛନ୍ତି ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛି। ଏଇ ଯୋଉ ଜାତି ପ୍ରଥା ଆସିଛି, ଆମେ ଭୁଲ ଭାବିବା ଉଚିତ ନୁହେଁ କି ଏଟା ବି ଭଗବାନ ସୃଷ୍ଟି କରିଛନ୍ତି। ଜାତି ପ୍ରଥା ମନୁଷ୍ୟମାନେ ସୃଷ୍ଟି କରିଛନ୍ତି। ଆଉ ଏଇ ଯୋଉ ଭଗବାନ କହୁଛନ୍ତି ଚତୁର୍ବର୍ଣ୍ଣ, ଚାରୋଟି ବର୍ଣ୍ଣ ଆଉ ଚାରୋଟି ଆଶ୍ରମ, ଏସବୁ ଭଗବାନଙ୍କ ଦ୍ଵାରା ସୃଷ୍ଟ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ମାନେ ତାଙ୍କ ଗୁଣ କର୍ମ ଯେମିତି ସେଇ ତାର ଆଧାରରେ ସେମାନେ ଚାରୋଟି ବର୍ଣ୍ଣ ବିଭାଗ କରିଛନ୍ତି। ଜଣେ ବ୍ରାହ୍ମଣର ଯଦି ପୁତ୍ର, ସେ କଣ ହଉଛି ନା ଆମର ଏଇ ଭୌତିକ ଜଗତରେ କଣ ହଉଛି, ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ହଉଛି। ସେମିତି କଣ କ୍ୱାଲିଫିକେସନରେ ହଉଛି? ହଉନି। କେମିତି? ଧରାଯାଉ ଜଣେ ଇଞ୍ଜିନିୟର ଅଛି, ଇଞ୍ଜିନିୟରର ପୁଅ ଇଞ୍ଜିନିୟର ହବ ବୋଲି କଣ ମାନେ ଅଛି? ମାନେ ନାହିଁ। ତାର ଯଦି ଯୋଗ୍ୟତା ନଥାଉଛି ତାହେଲେ ସେ ଇଞ୍ଜିନିୟର ହେଇପାରୁନି ବା ଡକ୍ଟର ହେଇପାରୁନି। ତେଣୁକରି ବ୍ରାହ୍ମଣର ପୁତ୍ର ଯଦି ଚତୁର୍ବର୍ଣ୍ଣ, ଚାରିଟି ବର୍ଣ୍ଣ ଯୋଉଟା କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରୋଟି ଯୋଉ ବର୍ଣ୍ଣ ବିଭାଗ କରିଛନ୍ତି ଭଗବାନ, ତ ସେଇ ଯୋଉ ଚାରୋଟି ବର୍ଣ୍ଣ ବିଭାଗରେ ଯଦି ବ୍ରାହ୍ମଣର ପୁତ୍ର ସେ ଯଦି ବ୍ରାହ୍ମଣର ଜ୍ଞାନ ତା ପାଖରେ ନଥାଏ ତାହେଲେ ସେ ବ୍ରାହ୍ମଣ ହେଇପାରିବ ନାହିଁ। ସେ ଯଦି ଶୂଦ୍ର ଭଳି କାର୍ଯ୍ୟ କରୁଥାଏ ତାହେଲେ ତାକୁ ଶୂଦ୍ର ହିଁ କୁହାଯିବ। କିନ୍ତୁ ଏଇ ଭୌତିକ ଜଗତରେ ଆମେ ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ହିଁ ହଉଛି। ସେଇଥିପାଇଁ ଅଧିକାଂଶ ଲୋକ ବହୁତ ଠକାମିରେ ପଡୁଛନ୍ତି ଏବଂ ଏଇ ଭୌତିକ ଜଗତ ତଳକୁ ତଳକୁ ଗତି କରୁଛି, ସମସ୍ତେ ଖୁସି ହେଇପାରୁନାହାନ୍ତି। ତ ଯୋଉମାନେ ତାଙ୍କର ଗୁଣ କର୍ମ ଅନୁସାରେ ଯୋଉମାନେ କାର୍ଯ୍ୟ କରନ୍ତି ସେଇଟା ହଉଛି ଭଗବାନଙ୍କର କୁହାଯାଇଥିବା କାର୍ଯ୍ୟ, ଯୋଉଟା କି ଚତୁର୍ବର୍ଣ୍ଣ, ଭଗବାନ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାର ଗୁଣ ଆଉ କର୍ମ ହିସାବରେ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। କଣ ବ୍ରାହ୍ମଣ କଣ କରିବ ନା ବ୍ରାହ୍ମଣ ଜ୍ଞାନ ଆହରଣ କରିକି ସେ କଣ କରିବ, ସମସ୍ତଙ୍କ ଘରେ ଘରେ ବୁଲିକି ଭିକ୍ଷା ବୃତ୍ତି କରିବ ଏବଂ ତାଙ୍କୁ ଉପଦେଶ ଦେବ ସତ୍ମାର୍ଗରେ ଯିବା ପାଇଁ ବା ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ। କ୍ଷତ୍ରିୟ କଣ କରିବ, ଅଧର୍ମ ଯୋଉମାନେ ଆଚରଣ କରୁଛନ୍ତି ତାଙ୍କୁ ଦଣ୍ଡ ଦେବା ଉଚିତ, ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରିବା ଉଚିତ। ଆଉ ବୈଶ୍ୟ କଣ ବାଣିଜ୍ୟ କରିବ, ଶୂଦ୍ର କଣ କରିବ, ଏଇ ତିନି ବିଭାଗର ତିନି ବର୍ଣ୍ଣର ଲୋକମାନଙ୍କର ସେବା କରିବ। ତ ତାଙ୍କର ଗୁଣ କର୍ମ ଅନୁସାରେ ଏଟାକ ଭଗବାନ ଏଇ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ତ ଭଗବାନ କହୁଛନ୍ତି ମୋର ଯେହେତୁ କର୍ମ ଫଳରେ ସ୍ପୃହା ନଥିବାରୁ ମୋତେ କୌଣସି କର୍ମ ଲିପ୍ତ କରିପାରେ ନାହିଁ। ସବୁ ଜିନିଷ ଭଗବାନ ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି, କିନ୍ତୁ ତା ମଧ୍ୟରେ ସେ ଭଗବାନ ନାହାନ୍ତି। ଏହି ପ୍ରକାର ଯେ ମତେ ତତ୍ତ୍ୱତଃ ଜାଣେ ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ଯିଏ କେବଳ ଭଗବାନଙ୍କୁ ଏଇ ଭାବରେ ଜାଣେ ବା ତତ୍ତ୍ୱରେ ଜାଣେ ସିଏ କର୍ମ ବନ୍ଧନରେ ପଡେ ନାହିଁ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମ ଭିନ୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି, ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାରେ ଯେ ମତେ ତତ୍ତ୍ୱତଃ ଜାଣେ ସେ ମଧ୍ୟ କର୍ମ ବନ୍ଧନରେ ପଡ଼େ ନାହିଁ। ସେଇ କଥା ହିଁ କହୁଛନ୍ତି ଭଗବାନ। ତ କର୍ମ ବନ୍ଧନରେ ନ ପଡ଼ିବା କଥା ଯୋଉ କୁହାଯାଇଛି, ଯୋଉଟା କି ଅକର୍ମ ବୋଲି କୁହାଯାଇଛି। ତ ଏଇଠି ତିନୋଟି କର୍ମ ବିଷୟରେ କୁହାଯାଉଛି। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ, ତାହା ଜାଣିବା ଦୁଷ୍କର। ତ ଏଇଠି କର୍ମ, ଅକର୍ମ, ବିକର୍ମ ଏଇ ତିନୋଟି ଜିନିଷ କୁହାଯାଇଛି, ଯୋଉଟା କି ଆମେ ପୂର୍ବରୁ ଡିସ୍କସନ କରିଥିଲେ। ତ କର୍ମ କଣ? ଆମେ କର୍ମ ଯୋଉଟା କି ସକାମ କର୍ମ, ଯୋଉଟା କି ଆମେ ଯୋଉଟା ଭଲ କାର୍ଯ୍ୟ ବୋଲି କହୁଛନ୍ତି, ଆମେ ଦୈନନ୍ଦିନ ଜୀବନରେ ଯାହା ବି ଆଚରଣ କରୁଛନ୍ତି, କିଛି ପୁଣ୍ୟ କର୍ମ କରୁଛନ୍ତି, ତ ସେଇଟାକୁ କର୍ମ କୁହାଯାଉଛି। ପୁଣ୍ୟ କର୍ମର ଫଳସ୍ୱରୂପ ଆମେ କଣ କରୁଛନ୍ତି ନା ଆମେ ଉଚ୍ଚତମ ଲୋକ ପ୍ରାପ୍ତ ହଉଛନ୍ତି। ଆଉ ଅକର୍ମ କଣ? ଅକର୍ମ କଣ ଆମେ ଜାଣିଲେ ନା ଅକର୍ମ ଯୋଉଟା କି ଆମକୁ କର୍ମ ଫଳ ସ୍ପର୍ଶ କରିପାରେ ନାହିଁ, ଯୋଉଟା କି ଭଗବାନଙ୍କ ପାଇଁ କାର୍ଯ୍ୟ, ଯୋଉଟା ଭଗବାନଙ୍କ ପ୍ରୀତାର୍ଥେ ଆମେ ଯାହା ବି କରନ୍ତି, ଭଗବାନଙ୍କୁ ଯୋଡ଼ିକି ଯୋଉ କର୍ମ କରନ୍ତି ସେଇଟା ହଉଛି ଅକର୍ମ। କର୍ମ ଫଳ ତାଙ୍କୁ ସ୍ପର୍ଶ କରେ ନାହିଁ ଏବଂ ସିଏ ଆଧ୍ୟାତ୍ମିକ ଦିଗରେ ସିଏ ଉନ୍ନତି କରେ। ବିକର୍ମ କଣ ହୁଏ? ବିକର୍ମ ଯୋଉଟା କି ଶାସ୍ତ୍ର ଅନୁମୋଦିତ ନୁହେଁ, ଆଉ ଯୋଉଟା ପାପ କାର୍ଯ୍ୟ ବୋଲି କୁହାଯାଏ, ସେମାନେ ପାପ କରିକି ସେ ଅଧିକ ତଳକୁ ତଳକୁ ଯାଆନ୍ତି ଆଉ ଅଧିକ ନିମ୍ନ ଦେଶକୁ ଯାଇକି ସେ ନର୍କ ଗତି ପ୍ରାପ୍ତ ହୁଅନ୍ତି। ଏଇ କଥା ଭଗବାନ କହୁଛନ୍ତି, ଏହାକୁ ଜାଣିବା ଅତି ଗହନ ଆଉ ଦୁଷ୍କର। କିପରି ଭାବରେ ଆମକୁ କର୍ମ, ଅକର୍ମ ଆଉ ବିକର୍ମ ଡିଭାଇଡ କରିବାକୁ ପଡିବ, ଆମେ କୋଉ ଭଳି ଭାବରେ କର୍ମ କରିବା।
ଅକର୍ମ କରିବା ନିହାତି ଦରକାର। ଯେମିତି ନାରଦ ମୁନି ସବୁବେଳେ ଭଗବାନଙ୍କୁ ନାରାୟଣ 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 ରୂପ ସବୁବେଳେ ସିଏ ଭଜନ କରୁଥିଲେ। ଭଗବାନଙ୍କର ସବୁବେଳେ ସଦାବେଳେ କଣ କରୁଥିଲେ? ଭଗବାନଙ୍କ ନାମ ଜପ କରୁଥିଲେ। ସେଟା ବି ଗୋଟେ ଭଗବାନଙ୍କର ସେବା। ସିଏ ଭଗବାନଙ୍କର ସେବା ସବୁବେଳେ ହିଁ କରୁଥିଲେ, ଭଗବାନଙ୍କ ବିଷୟରେ ସବୁବେଳେ ଚିନ୍ତା କରୁଥିଲେ ଆଉ ଭଗବାନଙ୍କ ନାମକୁ ସବୁବେଳେ ନଉଥିଲେ। କୀର୍ତ୍ତନ ସ୍ମରଣ ପ୍ରଥମେ ହଉଛି, ସରି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ଯୋଉ ତିନୋଟି, ଏଇଟା ହଉଛି ମେନ୍। ନବଧା ଭକ୍ତିର ତିନୋଟି ହଉଛି କଣ ସବୁଠାରୁ ଉଚ୍ଚତମ ଭକ୍ତି। ଏଇ ତିନୋଟି ଭକ୍ତି ମାଧ୍ୟମରେ ଜଣେ ଭଗବଧାମକୁ ପ୍ରାପ୍ତ ହେଇପାରେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ। ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ତୁମକୁ କଣ କରିବେ? ଜ୍ଞାନ ଉପଦେଶ ଦେବେ। ତ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ଯୋଉ ଅଂଶଗଣ, ଯୋଉଟା କି କଣ, ଯୋଉଟା କି ମାନସିକ ଚିନ୍ତନା ଦ୍ଵାରା ସିଏ ଜଣାଯାଆନ୍ତି ନାହିଁ କିମ୍ବା ଅଭକ୍ତ ମାନେ ସେମାନଙ୍କୁ ଜାଣିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରେ, ତେବେ ତାକୁ କଣ କରିବାକୁ ପଡିବ? ଏକ ଉପଯୁକ୍ତ ଗୁରୁ, ଅର୍ଥାତ୍ ଜଣେ ଶୁଦ୍ଧ ଭକ୍ତଙ୍କ ଅଧୀନରେ ଭକ୍ତି ଯୋଗ ଅଭ୍ୟାସ କରିବାକୁ ପଡିବ। ଅନ୍ୟଥା ଭଗବାନଙ୍କର ରହସ୍ୟ ଆମେ ଜାଣିପାରିବା ନାହିଁ। ତେଣୁକରି ଆମକୁ ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ତ ମହାତ୍ମାଙ୍କ ପାଦରେ ଆମକୁ ପ୍ରଣିପାତ ପୂର୍ବକ ସେବା କରିକି ଆଉ ପ୍ରଶ୍ନ ପଚାରିକି ଜ୍ଞାନ କଣ ଜାଣିବା ଦରକାର। ତାପରେ ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ଆମକୁ ଜ୍ଞାନ ଉପଦେଶ କରିବେ। ଯେମିତି ଭଗବାନ କୃଷ୍ଣ କଣ କରିଥିଲେ? ସିଏ ବି ଗୁରୁ ଗ୍ରହଣ କରିଥିଲେ ସନ୍ଦୀପନୀ ମୁନିଙ୍କୁ। ତ ଭଗବାନ କୃଷ୍ଣ ସିଏ ହଉଛନ୍ତି ପରମପୁରୁଷ ଭଗବାନ, ତଥାପି ତାଙ୍କୁ ସିଏ ତାଙ୍କର କୌଣସି ଗୁରୁ ଗ୍ରହଣ କରିବାର ଆବଶ୍ୟକତା ନଥିଲା। ସିଏ ସମସ୍ତ ବେଦର ସିଏ ହଉଛନ୍ତି କଣ, ତାଙ୍କଠାରୁ ବେଦ ଆସିଛି। ସିଏ ବ୍ରହ୍ମାଙ୍କୁ ବେଦ ଦେଇଛନ୍ତି, ତାଙ୍କଠାରୁ ବେଦ କଣ ହଉଛି ବାହାରୁଛି, ଆଉ ସିଏ ବ୍ରହ୍ମାଙ୍କୁ ଦେଇଛନ୍ତି, ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମାଙ୍କୁ ଦେଇଛନ୍ତି, ଆଉ ସେଇ ବେଦ ଆମ ପାଖକୁ ଆସିକି ପହଞ୍ଚୁଛି। ତେଣୁକରି ତାଙ୍କର କୌଣସି ଗୁରୁ ଚୟନ କରିବାର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସିଏ ଆମମାନଙ୍କୁ ଦେଖେଇବା ପାଇଁ ସିଏ ତାଙ୍କର ଆଚରଣ ୟତ୍ ୟତ୍ ଚରତି ଶ୍ରେଷ୍ଠ, ଯୋଉଠୁ ଆମେ ପୂର୍ବ ଶ୍ଲୋକଟି ପଢିଥିଲେ ପୂର୍ବ ଅଧ୍ୟାୟରେ, ଯୋଉମାନେ ଶ୍ରେଷ୍ଠ ଲୋକମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ତାଙ୍କର ପଦାଙ୍କ କୁ ଅନ୍ୟ ଲୋକମାନେ ଅନୁସରଣ କରନ୍ତି। ସେଇଭଳି ଭାବରେ ଭଗବାନ କୃଷ୍ଣ କଣ କରିଥିଲେ? ସିଏ ସମସ୍ତଙ୍କୁ ଦେଖେଇବା ପାଇଁ ଆସିଥିଲେ କି ମାନେ କି ଗୁରୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଭଗବାନ ହେଲେ ବି ସିଏ ବି ଗୁରୁ ଗ୍ରହଣ କରିଥିଲେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେଇପାରିବା। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଯାହାର କ୍ୱେଶ୍ଚିନ୍ ଥିଲେ ପଚାରନ୍ତୁ। କୁଇଜ ବି ଆପଣ ଆଟେଣ୍ଡ କରନ୍ତୁ। କୁଇଜ ଡାଉଟ୍ ଥିଲେ କୁଇଜ ବିଷୟରେ ବି ପଚାରନ୍ତୁ।
ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଯେତେବେଳେ କୃଷ୍ଣ ଯୋଉ ସୂର୍ଯ୍ୟଦେବଙ୍କୁ କହିଥିଲେ, ତ ମାନେ ଏବେ ଅର୍ଜୁନକୁ କହିଥିଲେ ଦ୍ୱାପରରେ, ତ
ପ୍ରଣାମ ମାତାଜୀ। 5000 ବର୍ଷ ପୂର୍ବେ।
ହଁ, କୃଷ୍ଣ କଣ ତ୍ରେତୟାରେ କହିଥିଲେ ନା ରାମ ଭଗବାନ?
ନାଇଁ ମାତାଜୀ, ଏଟା ଯୋଉ ଜ୍ଞାନ ଭଗବାନଙ୍କ ଠାରୁ ଯୋଉ ଆସିଥିଲା, ଏଟା ବିଭୀଷଣକୁ ଆସିଥିଲା, ମାନେ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ଆସିଥିଲା। ଏଇ ଯୋଉ ଗ୍ରହ ଯୋଉ ଗୁଡିକ ଆମେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଗ୍ରହ, ସେଥିରେ ବି ଜୀବନୀ ଅଛି। ମାନେ ସେଥିପାଇଁ ବିଭୀଷଣ ଯିଏ ସୂର୍ଯ୍ୟ ଦେବତା, ଏଇ ଯୋଉ କଳ୍ପରେ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଲୋକରେ ଯୋଉ ରାଜା ଅଛନ୍ତି ସେ ହଉଛନ୍ତି ବିଭୀଷଣ। ତ ସେଇ ଲୋକରେ ସିଏ କଣ କରିଥିଲେ ନା ବିଭୀଷଣଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ସିଏ କଣ କରିଥିଲେ ନା ଜ୍ଞାନ ପ୍ରଦାନ କରିଥିଲେ। ଆଉ ସେ ଜ୍ଞାନ କଣ ହେଇଥିଲା ନା ତାଙ୍କ ପୁତ୍ର ମନୁ, ତାପରେ ତାଙ୍କ ପୁତ୍ର ମନୁଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆଚାର୍ଯ୍ୟ ମାନଙ୍କ ଦ୍ଵାରା ଧୀରେ ଧୀରେ ଆସିଥିଲା। କିନ୍ତୁ ଅସୁର ମାନଙ୍କ ଯୋଉ ମାନେ କିଛି ଲୋକ ମାନେ ଅସୁର ପ୍ରଭୃତିର ଲୋକମାନଙ୍କ ଯୋଗୁ ଏଇ ଜ୍ଞାନ କଣ ହେଇଯାଇଛି, ଭଗବାନ କହୁଛନ୍ତି ଖଣ୍ଡିତ ହେଇଯାଇଛି, ବିଖଣ୍ଡିତ ହେଇଯାଇଥିଲା। ତ ଏଇଟା ଦେଖିବାକୁ ଗଲେ
ଆଜ୍ଞା ପ୍ରଭୁଜୀ, ଯଦି ମାନେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଅର୍ଜୁନ ଯୁଦ୍ଧ କରିବେନି ବୋଲି ଯେତେବେଳେ କହିଲେ କି ମାନିଲେନି, ଭଗବାନ ତାଙ୍କୁ ଭଗବତ ଗୀତା ଶୁଣାଇଲେ କି ମାନେ ଏମିତି ଯୁଦ୍ଧ କରିବା ଦରକାର, ଏମିତି ମାୟା ବନ୍ଧନରେ ପଡିବା ଦରକାର ନାହିଁ। କଣ ସୂର୍ଯ୍ୟ ଦେବତାଙ୍କୁ କାହିଁକି କହିଥିଲେ?
ମାତାଜୀ, ଏଇ ଆମେ ପୂର୍ବରୁ ବି ଡିସ୍କସ୍ କରିଛନ୍ତି କି ଏଇଟା ହଉଛି କଣ ନା ଭଗବତ ଗୀତା ଗୋଟେ ମାନୁଆଲ ସଦୃଶ। ଆଉ ଯେତେବେଳେ ଭଗବାନ ଏଇ ମାନେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ ସେତେବେଳେ ହିଁ ଏଇ ଭଗବତ ଗୀତା ସୃଷ୍ଟି ହେଇସାରିଥିଲା, ତା ପୂର୍ବରୁ ସୃଷ୍ଟି ହେଇଯାଇଛି। ତ ଏଇଟା କେବଳ ଏଇ 12 କୋଟି ବର୍ଷ ପୂର୍ବେ ବିଭୀଷଣକୁ ଦିଆଯାଇଥିଲା ତା ନୁହେଁ, ତା ପୂର୍ବରୁ ବି ଏ ଜ୍ଞାନ ଅଛି। ତ ଏଇଟା ଦେଖିବାକୁ ଗଲେ ଏଇ ଯୋଉ ଜ୍ଞାନ କଣ ହଉଛି ନା ଏଇ ଜ୍ଞାନ ପାଇବା ଦ୍ଵାରା ମନୁଷ୍ୟ କଣ କରୁଛି ନା ଭଗବତ ଧାମକୁ ପ୍ରାପ୍ତ ହଉଛି। ଭଗବାନଙ୍କର ଏଇ ଯୋଉ ବାଣୀ ଭଗବତ ଧାମକୁ ପ୍ରାପ୍ତ ହବାର ବା ଭଗବାନଙ୍କ ଆମର ହୃଦୟକୁ ବିଶୁଦ୍ଧ କରିବାର ଏଇଟା ହଉଛି ମାର୍ଗ। ଆମେ ଯେତେବେଳେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, କଣ ପାଇଁ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି? କାହିଁକି ନା ଆମେ ଜାଣିବା କୋଉଟା ଠିକ କୋଉଟା ଭୁଲ, ଆଉ କିପରି ଭାବେ ଆମେ ପୁଣି ଭଗବାନଙ୍କର ଶରଣକୁ ଆସିପାରିବା। ଆମେ କଣ କରୁଛନ୍ତି, ଏଇ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ନେଉଛନ୍ତି, କଣ ପାଇଁ ନା ଆମେ କିଛି ଖରାପ କାର୍ଯ୍ୟ କରୁଛନ୍ତି। ଆମେ ଆଗକୁ ଆହୁରି ଜାଣିବା ଆମେ କଣ ପାଇଁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ କାହିଁକି ଆମେ ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମିତି ବାରମ୍ବାର ଜନ୍ମ ମୃତ୍ୟୁ ହଉଛି, 84 ଲକ୍ଷ ଜୀବନ ଯୋନିରେ ଆମେ କାହିଁକି ଘୁରି ବୁଲୁଛନ୍ତି, ସେଟା ଆମେ ଜାଣିବା କି ମୁଁ ସେଟା ଟିକେ କହିଦଉଛି। ତ କଣ ହେଇଛି ନା ଆମେ ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁ ଆମେ ଆମର ପ୍ରକୃତ ଘର ହଉଛି ଆଧ୍ୟାତ୍ମିକ ଜଗତରେ। ଯେମିତି ଆପଣ କୌଣସି ବାହାରକୁ ଯିବେ, ଧରାଯାଉ ଆପଣ କୋଉଠି ଯାଇଛନ୍ତି, କୌଣସି ହୋଟେଲରେ ରହୁଛନ୍ତି, 5 ଦିନ ରହିବେ, 6 ଦିନ ରହିବେ, 8 ଦିନ ରହିବେ, ତାପରେ ଆପଣଙ୍କୁ ହୋଟେଲରେ ରହିବାକୁ ଭଲ ଲାଗିବନି। ତାପରେ କୋଉଠି ଫେରିବା ପାଇଁ ଇଚ୍ଛା ହବ? ଘରକୁ ଯିବାକୁ ଇଚ୍ଛା ହବ, ନିଜର ଘର। ସେଭଳି ଆମର ଘର ହଉଛି ଆଧ୍ୟାତ୍ମିକ ଜଗତରେ। ଆମେ ଏଇଠିକି ଏ ଭୌତିକ ଜଗତକୁ ଆସିକି ଆମେ ମାୟା ଦ୍ଵାରା ପ୍ରଭାବିତ ହେଇକି ଆମେ କହୁଛୁ ଏଇଟା ହଉଛି ଆମ ଘର, ଏଇଠି ଆମେ ଘର ତିଆରି କରିକି ଆମେ ରହୁଛନ୍ତି। ଆମର ଏଇଠି ବିଭିନ୍ନ ପ୍ରକାର ଆମେ କଣ କରୁଛନ୍ତି, ମୋ ଭାଇ, ମୋ ପିତା ମାତା ଏସବୁ କରିକି ଆମେ କଣ କରୁଛନ୍ତି, ଏଇଠି ବାନ୍ଧି ହେଇଯାଉଛନ୍ତି ଭୌତିକ ଜଗତରେ, ମାୟା ଦ୍ଵାରା ଆବଦ୍ଧ ହେଇକି ଯାଉଛନ୍ତି, ବିଭିନ୍ନ ପ୍ରକାର କାମନା ଦ୍ଵାରା ଆମେ ଆବଦ୍ଧ ହେଇଯାଉଛନ୍ତି। ଆମେ ଚାହୁଁନାହାନ୍ତି କି ଆମେ ପୁଣି ଥରେ ସେଇ ଆମର ଘରକୁ ଫେରିଯିବା ପାଇଁ, କାହିଁକି ଆମେ ମାୟା ଦ୍ଵାରା ଆମେ ଆବଦ୍ଧ ହେଇଯାଇଛନ୍ତି। ଏମିତି ବି ଇନ୍ଦ୍ର ବି କଣ ହେଇଥିଲା ନା ଥରେ କଣ ହେଇଥିଲା, ସିଏ କିଛି ତାଙ୍କ ଗୁରୁଙ୍କ ପାଖରେ କିଛି ଭୁଲ କରିଥିଲେ, ସେଥିପାଇଁ ତାଙ୍କ ଗୁରୁଙ୍କ ଦ୍ଵାରା ଦଣ୍ଡିତ ହେଇଥିଲେ। କଣ ଦଣ୍ଡିତ ହେଇଥିଲେ? ଏଇ ଭୌତିକ ଜଗତରେ ଜନ୍ମ ହେବା ପାଇଁ। ତ ଯୋଉଟା ଭାଗବତରେ କୁହାଯାଇଛି, ସିଏ କଣ ହେଇଛନ୍ତି, ସିଏ ଗୋଟେ ଘୁଷୁରୀ ରୂପରେ ଜନ୍ମ ହେଇଥିଲେ ଇନ୍ଦ୍ର। ସିଏ ତାଙ୍କର କୋଉ ଭଳି ଭାବରେ ଐଶ୍ୱର୍ଯ୍ୟ ଥିଲା, ସିଏ କଣ ହେଇଛନ୍ତି, ଘୁଷୁରୀ ଭାବରେ ସିଏ ଜନ୍ମ ହେଇଛନ୍ତି। ଆଉ ଘୁଷୁରୀ ଭାବରେ ଜନ୍ମ ହେଇଛନ୍ତି, ସିଏ କଣ ଖାଏ? ବିଷ୍ଠା ଖାଏ, ଆଉ ସେଇଥିରେ ସିଏ ଖୁସି ଥାଏ। ଆଉ ସେଇଭଳି ଭାବରେ ତାକୁ କୋଉ ଭଳି ଭାବେ ମାନେ ମାୟା କଭର କରିକିନା ରଖିଛି ଦେଖନ୍ତୁ। ସିଏ ଇନ୍ଦ୍ର ଯିଏକି ପ୍ରକୃତ ମାନେ ସବୁ ପ୍ରକାର ତା ପାଖରେ ଐଶ୍ୱର୍ଯ୍ୟ ରହିବା ଦରକାର, ସିଏ ଆସିକି ଯେତେବେଳେ ଘୁଷୁରୀ ହେଇକିନା ଜନ୍ମ ହଉଛି, ଏଠି ସିଏ ବିଷ୍ଠା ଭକ୍ଷଣ କରିକି ସିଏ ଆନନ୍ଦିତ ହଉଛି। ଆଉ ଯେତେବେଳେ ବ୍ରହ୍ମା ଆସୁଛନ୍ତି ତାଙ୍କୁ ନବା ପାଇଁ କି ତମର ସରିଗଲାଣି, ଲାଇଫ ସ୍ପାନ ସରିଗଲାଣି, ସେ ଯିବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି ମୁଁ ଏଇଠି ଖୁସି ଅଛି। ମାୟାର ଯନ୍ତା ଏତେ ପ୍ରବଳ ଯେ ସିଏ ଯୋଉଠି ଅଛନ୍ତି ସେଇଠି ସିଏ ଖୁସି ଅନୁଭବ କରୁଛନ୍ତି। ଆମେ ଯେମିତି ଆମର ନିଚ ସ୍ତରର ଲୋକମାନେ, ସିଏ ଧରାଯାଉ ସିଏ କୋଉଠି ଖାଉଛନ୍ତି, କୋଉଠି ପିଉଛନ୍ତି, ତାଙ୍କର ଆମେ ଅପରିଷ୍କାର ଲୋକ ଧରାଯାଉ ଜଣକୁ ଦେଖୁଛନ୍ତି, ତ ଆମକୁ ଲାଗୁଛି କି ସିଏ ବହୁତ ତଳ ସ୍ତରରେ ଅଛି, କିନ୍ତୁ ସିଏ ଦେଖିବାକୁ ଗଲେ ତାର ଲାଇଫ ଯୋଉ ଚାଲିଛି, ତା ଲାଇଫ ଇଏରେ ସିଏ କହୁଛି କି ମୁଁ ଖୁସି, ମୁଁ ଖୁସି, ମୁଁ ଖାଇବାକୁ ପାଉଛି, ମୁଁ ଯେମିତି ବି ଶୋଉଛି, ସେଇଟା ମାନେ ତଳେ ଶୋଉ କି ଉପରେ ଶୋଉ, ତାର ସିଏ ତା ଜୀବନରେ ସିଏ ଖୁସି ରହୁଛି। ସେଇଭଳି ଆମେ ଆମ ଜୀବନରେ ରହୁଛନ୍ତି କାହାର ପ୍ରଭାବରେ? ମାୟାର ପ୍ରଭାବରେ। କିନ୍ତୁ ଆମେ ଚାହୁଁନାହାନ୍ତି ଭଗବାନଙ୍କ ଧାମକୁ, ଭଗବାନଙ୍କ ପାଖକୁ ଯିବା ପାଇଁ ଚାହୁଁନାହାନ୍ତି ମାୟାର ପ୍ରଭାବରେ। ଆଉ କେତେବେଳେ ଏଇ ମାୟା ଦୂରୀଭୂତ ହବ? ଯେତେବେଳେ ଆମେ ଭଗବାନଙ୍କ ପାଖରେ ସମର୍ପଣ ରଖିବା। ତ ଭଗବାନ ଲାଷ୍ଟରେ କଣ କହିବେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ କହୁଛନ୍ତି ସବୁ ଧର୍ମକୁ ପରିତ୍ୟାଗ କରିକି ମୋ ଶରଣରେ ଆସ, ଆଉ ମୁଁ ତମର ସମସ୍ତ ପାପକୁ ମୁଁ କଣ କରିବି? ନଷ୍ଟ କରିବି, ନଷ୍ଟ କରିଦେବି। ଆଉ ତା ଦ୍ୱାରା ତମେ କଣ ହବ? ଆଧ୍ୟାତ୍ମିକ ଦିଗରେ ଉନ୍ନତି ହେଇକି ମୋ ପାଖରେ ପହଞ୍ଚି ପାରିବ। ହରେ କୃଷ୍ଣ ମାତାଜୀ। ତେଣୁକରି ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ଶରଣରେ ନିହାତି ଯିବା ଦରକାର। ଆଉ ଏଇ ଭଗବତ ଗୀତା କେବଳ ଏବେ କୁହାଯାଏ ନାହିଁ, ବହୁତ ଜନ୍ମ ଜନ୍ମାନ୍ତରରୁ ଯେତେବେଳେ ମନୁଷ୍ୟ ଜନ୍ମ ହେଲା ତା ପୂର୍ବରୁ ଏ ଭଗବତ ଗୀତା ପ୍ରଣୟନ ହେଇଛି, ଯୋଉଟା କି ପ୍ରତିକଳ୍ପରେ ଯୋଉ ବ୍ରହ୍ମାଙ୍କର ବି ମୃତ୍ୟୁ ହଉଛି, ମୁଁ ଯୋଉଟା କହିଲି ତାଙ୍କର ବି 100 ବର୍ଷ ଆସିଲେ ସେ ବି ମୃତ୍ୟୁ ହଉଛି। ଆମେ ଗୋଲକ ଚାର୍ଟ ଦେଖିବା, ଆଗକୁ ଆହୁରି ପଢିବା, ଗୋଲକ ଚାର୍ଟରେ ଦେଖିବା କି ଆମର ଭୌତିକ ଜଗତ କେମିତି ଆସିଛି, ଆଉ ଗୋଲକ ବୃନ୍ଦାବନ କୋଉଠି, ବୈକୁଣ୍ଠ ଲୋକ କୋଉଠି, ଆଉ ଏଇ ଯୋଉ ଭୌତିକ ଜଗତ କିପରି ଭାବେ ସୃଷ୍ଟି ହଉଛି, ଯୋଉ ତିନି ବିଷ୍ଣୁଙ୍କ ଅବତାର କଥା କହିଲେ ଆଜି, ଯୋଉ ଅବତାରଙ୍କ ବିଷୟରେ କହିଲି, ଯୋଉ ତିନି ଜଣ ବିଷ୍ଣୁ ଅଛନ୍ତି, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ସିଏ କିପରି ଭାବରେ କାର୍ଯ୍ୟ କରୁଛନ୍ତି ତାହା ବି ଜାଣିବା ନିହାତି। ତ ସେଇଟା ଜାଣିଲେ ଆହୁରି ଆମେ ଅଧିକ ଜାଣିପାରିବା କଣ ଆମେ କରିବା ଦରକାର, କଣ ନ କରିବା ଦରକାର, କେମିତି ଏ ଭୌତିକ ଜଗତ ସୃଷ୍ଟି ହେଇଛି ତାହା ବି ଜାଣିବା। ଆଉ ବ୍ରହ୍ମା ସିଏ ବି 100 ବର୍ଷରେ ମୃତ୍ୟୁବରଣ କରନ୍ତି, ଆଉ ସେତେବେଳେ ବହୁତ ବଡ ଗୋଟେ କଣ ହୁଏ ନା ଧ୍ୱଂସ ହୁଏ, ଧ୍ୱଂସ କ୍ରିୟା ସମ୍ପାଦନ ହୁଏ। ଆଉ ସେତେବେଳେ ସମସ୍ତ ଭୌତିକ ଜଗତ ଯାଇକି କୋଉଠି ଯାଆନ୍ତି? କାରଣୋଦକଶାୟୀ ବିଷ୍ଣୁଙ୍କର ଗର୍ଭରେ ଲୀନ ହେଇଯାଆନ୍ତି, ସରି ଗର୍ଭୋଦକଶାୟୀଙ୍କ ନାଭି କମଳରେ ସେ ଲୀନ ହେଇଯାଆନ୍ତି, ଭଗବାନଙ୍କ ଠାରେ ପୁଣି ପ୍ରବେଶ ପାଇଯାଆନ୍ତି। ତ ଏଇଟା ଆମେ ଦେଖିବା, ଗୋଲକ ଚାର୍ଟ ଯୋଉଦିନ ପଢିବା ଆମେ ଜାଣିପାରିବା। ହରେ କୃଷ୍ଣ ମାତାଜୀ। ତ ଭଗବତ ଗୀତା ଯେତେବେଳେ ମନୁଷ୍ୟ, ଆମେ ଯେତେବେଳେ କୌଣସି ଜିନିଷ କିଣିବାକୁ ଯାଉଛୁ ତା ସହିତ ଗୋଟେ ମାନୁଆଲ ଆସୁଛି, ସେଟା କିପରି ଭାବରେ ଚଳେଇବାକୁ ପଡିବ। ସେଇଭଳି ଭାବରେ ମନୁଷ୍ୟ ଯେତେବେଳେ ଜନ୍ମ ହେଲା ପରେ ଭଗବାନ ସେଟା ମନୁଷ୍ୟ ମାନଙ୍କ ପାଇଁ ହିଁ ଏ ଭଗବତ ଗୀତା କୁହାଯାଇଛି। ସେଥିପାଇଁ ଯେହେତୁ ପୂର୍ବରୁ କଣ ହେଇଯାଇଥିଲା, ଏ ଜ୍ଞାନ ବିଖଣ୍ଡିତ ହେଇଯାଇଥିଲା, ସେଟାକୁ ପୁଣି ଥରେ ଭଗବାନ ଦବାକୁ ପୁଣି ଅର୍ଜୁନଙ୍କୁ ବାଛିଲେ। ଆଉ ଅର୍ଜୁନ ସାଧାରଣ ନଥିଲେ, ସିଏ ଭଗବାନଙ୍କର ଭକ୍ତ ଥିଲେ। ଆଉ ସିଏ ଦେଖିବାକୁ ଗଲେ ଅର୍ଜୁନ ହଉଛନ୍ତି ନର ଆଉ ଭଗବାନ ହଉଛନ୍ତି ନାରାୟଣ। ନର ନାରାୟଣ ରୂପରେ ସିଏ ସବୁ କଳ୍ପରେ ଜନ୍ମ ନିଅନ୍ତି। ଆଉ ସେଇ ଅର୍ଜୁନ ସେଇଟାକୁ ସିଏ ମନେ ରଖିପାରି ନାହାନ୍ତି, କାହିଁକି ନା ସିଏ ହଉଛନ୍ତି ମନୁଷ୍ୟ ଆଉ ଭଗବାନ ସିଏ ହଉଛନ୍ତି ଆଧ୍ୟାତ୍ମିକ। ସେଥିପାଇଁ ଭଗବାନ ସିଏ ହଉଛନ୍ତି କଣ, ସିଏ ହଉଛନ୍ତି ଅଜନ୍ମା, ତାଙ୍କର ଜନ୍ମ ହୁଏ ନାହିଁ କିମ୍ବା ବିନାଶ ବି ହୁଏ ନାହିଁ। ତେଣୁକରି ତାଙ୍କର ଶରୀର ଦିବ୍ୟ ହେଇଥିବାରୁ ସିଏ କଣ କରନ୍ତି ନା ସିଏ ସମସ୍ତଙ୍କ ଶରୀର ମଧ୍ୟରେ ଥାନ୍ତି। ଆମେ ଆତ୍ମା ପରମାତ୍ମା ବିଷୟରେ ଆହୁରି ଜାଣିବା ଅଧିକ। ଭଗବାନ ପ୍ରତ୍ୟେକ ଜୀବ ମଧ୍ୟରେ କଣ ପରମାତ୍ମା ରୂପରେ ଅବସ୍ଥାନ କରନ୍ତି, ତାହା ବି ଜାଣିବା କି କିପରି ଭାବରେ ସିଏ ରହନ୍ତି ଆଉ କୋଉଠି ରହନ୍ତି। ତ ହରେ କୃଷ୍ଣ। ଆଉ କିଛି କାହାର କ୍ୱେଶ୍ଚିନ୍ ଅଛି? ବୁଝିପାରିଲେ ମାତାଜୀ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ବହୁତ ସୁନ୍ଦର ବୁଝେଇଲେ।
ଆଉ କାହାର କିଛି ଅଛି କ୍ୱେଶ୍ଚିନ୍? ଆପଣମାନେ କ୍ଲାସ କରନ୍ତୁ, ଅଧିକରୁ ଅଧିକ ଜାଣିପାରିବା ଭଗବାନଙ୍କ ବିଷୟରେ, ଆଉ ଆମେ କିପରି ଭାବରେ କାର୍ଯ୍ୟ କରିବା ଦରକାର, ତା ଦ୍ୱାରା ଆମେ ଏ ଭୌତିକ ଜଗତରେ ସୁଖୀ ହୋଇପାରିବା ଏବଂ ଭଗବତ ଧାମକୁ ଶେଷରେ ଆମେ ଭଗବତ ଧାମକୁ ପ୍ରାପ୍ତ ହୋଇପାରିବା ବା ଭଗବାନଙ୍କ ପାଖକୁ ଯାଇପାରିବା। ହରେ କୃଷ୍ଣ ସମସ୍ତଙ୍କୁ। ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ ସମସ୍ତେ ଅନମ୍ୟୁଟ କରିକି। ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ରାମ ରାମ ହରେ ହରେ।
ହରେ ହରେ କୃଷ୍ଣ ହରେ ହରେ,
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ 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 ରାମ।
ହରେ କୃଷ୍ଣ।